ଏବଂ ନିରାମୟ ଜୀବନ କାମନା କରୁଛୁ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ସଞ୍ଚାଳିକା ଭଉଣୀ ତରୁଣବାଳାଙ୍କୁ, କାର୍ଯ୍ୟକ୍ରମକୁ ଆଗେଇ ନେବେ ଆଜ୍ଞା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମାନବ ଅଧ୍ୟୟନ କେନ୍ଦ୍ର ଏବଂ ସଂଯୋଗ ଦ୍ୱାରା ଆୟୋଜିତ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀମତୀ ତରୁଣବାଲା ମହାପାତ୍ର, ଉପକେନ୍ଦ୍ର ପ୍ରମୁଖ, ପାତ୍ରପଡ଼ା ଯୋଗ କେନ୍ଦ୍ର, ଭାରତୀୟ ଯୋଗ ସଂସ୍ଥାନ, ଭୁବନେଶ୍ୱର ପ୍ରାନ୍ତ। ଆଜିର ଏହି ୱେବିନାର କାର୍ଯ୍ୟକ୍ରମରେ ଅନଲାଇନ ମାଧ୍ୟମରେ ସଂଯୁକ୍ତ ହୋଇଥିବା ସଂଯୋଗ ପରିବାର ସମସ୍ତ ସାନ ବଡ଼ ଭାଇ ଭଉଣୀ ତଥା ଆମର ବିଶେଷ କରି ଶ୍ରୀଯୁକ୍ତ ଡକ୍ଟର ହରପ୍ରସନ୍ନ ଦାସ, ଶ୍ରୀଯୁକ୍ତ ରାଜକୁମାର ସୁତାର, ଶ୍ରୀଯୁକ୍ତ ମନମୋହନ ପାତ୍ର, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଦାସ ଏବଂ ସିଦ୍ଧାର୍ଥ ଶଙ୍କର ଦାସ, ଏମାନଙ୍କୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ସମସ୍ତେ ଜାଣିଛେ ଯେ ମାନବ ଅଧ୍ୟୟନ କେନ୍ଦ୍ର ଏବଂ ତା ଦ୍ୱାରା ପରିଚାଳିତ ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ ଏପରି ଏକ ଅଭିନବ ମଞ୍ଚ, ଯେଉଁଠି ଆମ ପରି ବରିଷ୍ଠ ନାଗରିକମାନେ ଏକ ନିବିଡ଼ ଆତ୍ମୀୟତାର ସୂତ୍ରରେ ବାନ୍ଧିବା ପାଇଁ ଏକ ମହାର୍ଘ ସୁଯୋଗ ଆମେ ପାଇଛେ। ଆମର ଏହି ପରିବାରରେ ଅନେକ ବିଜ୍ଞ, ପ୍ରାଜ୍ଞ, ବୁଦ୍ଧିଜୀବୀ, ଗବେଷକ, ବୈଜ୍ଞାନିକ, ଚିକିତ୍ସକ, ସଙ୍ଗୀତଜ୍ଞ, କୃଷି ବିଶାରଦ, ଆଧ୍ୟାତ୍ମିକ ପ୍ରବଚକ ଇତ୍ୟାଦି ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ୱେବିନାର ମଧ୍ୟ ଆମେ କରି ଆସୁଛେ। ଏଠାରେ ପ୍ରତ୍ୟେକ ନିଜ ନିଜର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପାଉଛନ୍ତି। ତା ଦ୍ୱାରା ଆନନ୍ଦ ବିତରଣ କରିବା ସହିତ ଆନନ୍ଦ ଆହରଣ ମଧ୍ୟ କରୁଛନ୍ତି। ପରସ୍ପର ସହିତ ଆତ୍ମୀୟତାର ଏକ ସୁଦୃଢ଼ ରଜୁରେ ବାନ୍ଧି ହୋଇ ରହିବାର ଏହା ଏକ ଅପୂର୍ବ ସୁଯୋଗ। ଏହା କେବଳ ଆମରି ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଏହା ପରିବ୍ୟାପ୍ତ। ଏସବୁର ଶ୍ରେୟର ଅଧିକାରୀ ଡକ୍ଟର ହରପ୍ରସନ୍ନ ଦାସ ଏବଂ ରାଜକୁମାର ସୁତାର ମହୋଦୟ, ଯାହାଙ୍କ ନିକଟରେ ଆମେ ଏହି ସଂଯୋଗ ପରିବାର ସମସ୍ତ ସଦସ୍ୟ ସଦସ୍ୟା ଚିରକୃତଜ୍ଞ। ଗତ ଦିନମାନଙ୍କରେ ଅନେକ ଗୁଡ଼ିଏ ୱେବିନାର କରାଯାଇଛି ଏବଂ ଆମେ ମଧ୍ୟ ସେଥିରେ ସମସ୍ତେ ଭାଗ ନେଇଛେ ଏବଂ ଉପକୃତ ମଧ୍ୟ ହେଇଛେ। ଏହି ସଂଯୋଗ ଏମିତି ଏକ ସଂସ୍ଥା ଯୋଉଟାକି ପ୍ରତ୍ୟେକ ସଭ୍ୟ ସଭ୍ୟାଙ୍କ ଜନ୍ମଦିନରେ, ବିବାହ ବାର୍ଷିକୀରେ ମଧ୍ୟ ଶୁଭେଚ୍ଛା ଜଣେଇଥାଏ ଏବଂ ଯେଉଁ ପ୍ରତିଭାବାନ ବ୍ୟକ୍ତି ତାଙ୍କ ନିଜସ୍ୱ କ୍ଷେତ୍ରରେ ସମ୍ମାନିତ ହୋଇଥାନ୍ତି, ତାଙ୍କୁ ମଧ୍ୟ ଆମେ ଆମ ସଂଯୋଗ ପରିବାରରେ ଆମ ପରିବାର ଜଣେ ସଦସ୍ୟ ଭାବେ ଆମେ ତାଙ୍କୁ ଏଠାରେ ମଧ୍ୟ ତାଙ୍କୁ ସମ୍ମାନିତ କରିଥାଉ। ସେହି ପରିପ୍ରେକ୍ଷୀରେ ଆଜି ଏକ ଅପୂର୍ବ ସୁଯୋଗ, ଆମ ପରିବାରରେ ଜଣେ ଭାଇଙ୍କୁ ଆମେ ମଧ୍ୟ ଆଜି ସମ୍ମାନିତ କରିବା। ଏବଂ ଏହା ପୂର୍ବରୁ ଆମେ ଯେଉଁ ଆମର ସ୍ୱାସ୍ଥ୍ୟଗତ ଯେଉଁ ଯୋଗ କାର୍ଯ୍ୟକ୍ରମଟି ଆମେ ଦୁଇଟି ଅଧ୍ୟାୟ କରିସାରିଛୁ, ଆଜି ହେଉଛି ତୃତୀୟ ଅଧ୍ୟାୟ। ଆଜି ହେଉଛି ପଞ୍ଚମ ଏବଂ ଷଷ୍ଠ ଯେଉଁ ଆମେ ଯୋଗର ଯେଉଁ ଅଷ୍ଟାଙ୍ଗ ମାର୍ଗ ବିଷୟରେ ଆଲୋଚନା ଆମର ଭାଇ ପ୍ରଦୀପ କୁମାର ମହାନ୍ତି ଭାଇ କରୁଥିଲେ, ଆଜି ସେ କରିବେ ଅଷ୍ଟାଙ୍ଗ ମାର୍ଗର ପଞ୍ଚମ ଏବଂ ଷଷ୍ଠ ଅଧ୍ୟାୟ ଯୋଡ଼ିଏ ଅଙ୍ଗ ବିଷୟରେ ଆଲୋଚନା କରିବେ। ତେବେ ତା ପୂର୍ବରୁ ଆମେ ଆମର ଯୋଉ ପ୍ରାଜ୍ଞ ବିଚକ୍ଷଣ ବ୍ୟକ୍ତିତ୍ୱ ଅଧିକାରୀ, ଆଧ୍ୟାତ୍ମିକ ପ୍ରବଚକ, ଯିଏକି ରାମଚରିତ ମାନସର ଜଣେ ପ୍ରତିଭାଦୀପ୍ତ ପ୍ରବଚକ ଶ୍ରୀଯୁକ୍ତ ମନମୋହନ ପାତ୍ର ମହୋଦୟ, ତାଙ୍କୁ ମଧ୍ୟ ମୁଁ ଆଭୂମ ପ୍ରଣାମ ଜଣାଉଛି ଏବଂ ତାଙ୍କୁ ଆମେ ସ୍ୱାଗତ ଜଣେଇବା। ଆମେ ବହୁତ ଗର୍ବିତ ତାଙ୍କୁ ଆମେ ଆମ ପରିବାରରେ ପାଇଛେ, ତେଣୁ ତାଙ୍କୁ ଆଉ ଥରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ସ୍ୱାଗତ ଜଣାଉଛି ଆମ ପରିବାରକୁ। ସେ ଭାଇଙ୍କ ବିଷୟରେ ତାଙ୍କୁ ଆମେ, ସେ ଭାଇ ଆମର ରାମଙ୍କ ପ୍ରତି ଥିବା ତାଙ୍କର ଯୋଉ ନିଷ୍ଠା, ସେବା ଏବଂ ସମର୍ପଣ ଭାବ ନିମନ୍ତେ ନିକଟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଦ୍ୱାରା ସେବା ହିଁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆମେ ମଧ୍ୟ ତାଙ୍କୁ ଆଉ ଆମର ଯୋଉ ଭଲ ପାଇବା ତାଙ୍କ ପ୍ରତି ଅଛି, ଯୋଉ ଶ୍ରଦ୍ଧା ରହିଛି, ତାର ନିଦର୍ଶନ ସ୍ୱରୂପ ତାଙ୍କୁ ଆମେ ଆଜି ଏଠି ସମ୍ମାନିତ କରିବା। ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମ ପରିବାର ଭିତରେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ସମ୍ମାନୀୟ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଏହି କାର୍ଯ୍ୟକ୍ରମଟିକି ତୁଲେଇବେ। ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଦାସ।
ଧନ୍ୟବାଦ ଭଉଣୀ। ଜୟ ଜଗନ୍ନାଥ। ଆଜିର ସମସ୍ତ ଶ୍ରୋତା ଭାଇ ଓ ଭଉଣୀ ମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆମେ ସମସ୍ତେ ଜାଣିଛେ ଯେ ଆମର ଏଇ ସଂଯୋଗ ଗ୍ରୁପର ସଭ୍ୟ ସଭ୍ୟା ମାନେ ତାଙ୍କ ଜୀବନ କାଳରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରି ଆସିଛନ୍ତି। ଏହା ଛଡା ଆହୁରି ଖୁସିର କଥା ଯେ ସେମାନେ ବରିଷ୍ଠ ନାଗରିକ ହେବା ସତ୍ତ୍ୱେ ତାଙ୍କର ସମାଜ ପ୍ରତି ସେବା ଓ ନିଷ୍ଠା ବଜାୟ ରଖିଛନ୍ତି ଓ ଓଡ଼ିଶା ତଥା ବାହାର ରାଜ୍ୟମାନଙ୍କର ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ବର୍ଦ୍ଧିତ ହେଉଛନ୍ତି। ଆଜି ଆମେ ଏପରି ଏକ ବ୍ୟକ୍ତିତ୍ୱଙ୍କ ଆମ ଗହଳରେ ପାଇଛେ, ଯେ କି ପ୍ରବଚନା କ୍ଷେତ୍ରରେ ଅନେକ ସିଦ୍ଧି ଲାଭ କରିଛନ୍ତି ଓ ବିପୁଳ ଖ୍ୟାତି ଅର୍ଜନ କରିଛନ୍ତି। ସେ ଅନ୍ୟ କେହି ନୁହନ୍ତି, ସଂଯୋଗ ଗ୍ରୁପର ସମ୍ମାନୀୟ ସଭ୍ୟ ତଥା ପ୍ରଖ୍ୟାତ ପ୍ରବଚକ ଶ୍ରୀଯୁକ୍ତ ମନମୋହନ ପାତ୍ର ମହୋଦୟ। ମୁଁ ଆପଣଙ୍କ ସଂଯୋଗର ଏହି ପବିତ୍ର ଅଗଣାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ସାଦରେ ପ୍ରଣାମ କରୁଛି। ଆଜିର ଏହି ପବିତ୍ର ଦିନରେ ଆପଣଙ୍କ ଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରିବା ପାଇଁ ମତେ ସୁଯୋଗ ଦେଇଥିବାରୁ ମୁଁ ସଂଯୋଗର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ରାଜକୁମାର ସୁତାର ଓ ସଂଯୋଗର ପ୍ରତିଷ୍ଠାତା ଡକ୍ଟର ହରପ୍ରସନ୍ନ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀଯୁକ୍ତ ପାତ୍ର ମହୋଦୟ, ବର୍ତ୍ତମାନ ମୁଁ ଆପଣଙ୍କ ଆଧ୍ୟାତ୍ମିକ ଯାତ୍ରା ସମ୍ବନ୍ଧରେ ଶ୍ରୋତା ଭାଇ ଭଉଣୀ ମାନଙ୍କୁ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବି। ଆପଣ ଶ୍ରୀରାମ ଚରିତ ମାନସର ଜଣେ ଉଚ୍ଚ କୋଟିର ପ୍ରବଚକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। 1987 ମସିହାରୁ ସନ୍ଥ ତୁଳସୀ ଦାସଙ୍କ ରଚିତ ଶ୍ରୀ ରାମଚରିତ ମାନସ ପ୍ରତି ଆକର୍ଷିତ ହୋଇ 1990 ମସିହାରେ ନିଜ ଗ୍ରାମରେ ରାମାୟଣ ପ୍ରଚାରିଣୀ ସଭା ଆପଣ ଗଠନ କରିଛନ୍ତି। 2005 ମସିହାରେ ପଣ୍ଡିତ ବୀରେନ୍ଦ୍ର କୁମାର ଶତପଥୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆପଣ ରାମ କଥା ଉପରେ ପ୍ରବଚନ ଦେବା ଆରମ୍ଭ କରନ୍ତି। କଟକରେ ଅବସ୍ଥାନ କରିବା ସମୟରେ ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭା, ମାରୁତି ମଣ୍ଡପ, ଶ୍ରୀରାମଚନ୍ଦ୍ର ଭବନ, ତୁଳସୀ ଦାସ ସାହିତ୍ୟ ସଂସଦ ଇତ୍ୟାଦିରେ ପ୍ରବଚନ ଦେଇ ଆପଣ ରାମ କଥା ପ୍ରଚାର କରି ଆସୁଛନ୍ତି। ଆପଣ ନିଜ ଚେଷ୍ଟା ଓ ତତ୍ତ୍ୱାବଧାନରେ କଟକ ଚୌଧୁରୀ ବଜାର ସ୍ଥିତ ଗୋପାଳ ଜୀଉ ମଠରେ ଶ୍ରୀ ସୀତାରାମ ସତ୍ସଙ୍ଗ ମଣ୍ଡଳୀ ଗଠନ କରିଛନ୍ତି। 2004 ମସିହାରେ ଓଡ଼ିଶା ସରକାରଙ୍କର ସମବାୟ ବିଭାଗରୁ ଉପସହକାରୀ ମହାସମୀକ୍ଷା ଅଧିକାରୀ ଭାବେ ଅବସର ନେଇ ଆପଣ ବର୍ତ୍ତମାନ ଭୁବନେଶ୍ୱରର ପୋଖରୀପୁଟ ଠାରେ ଅବସ୍ଥାନ କରୁଛନ୍ତି। ସ୍ଥାନୀୟ ମହାବୀର ମନ୍ଦିରରେ ପ୍ରତିବର୍ଷ ଶ୍ରୀ ରାମ ନବମୀ ଅବସରରେ ଆପଣ ନିୟମିତ ଭାବରେ ଶ୍ରୀ ରାମଚରିତ ମାନସ ଉପରେ ପ୍ରବଚନ ଦେଇ ଆସୁଛନ୍ତି। ନିକଟ ଅତୀତରେ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ଉଲ୍ଲେଖନୀୟ ସେବାର ସ୍ୱୀକୃତି ସ୍ୱରୂପ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ଆପଣଙ୍କୁ ସେବା ହିଁ ସମ୍ମାନରେ ଭୂଷିତ କରିଛନ୍ତି। ଆପଣଙ୍କର ବ୍ୟକ୍ତିତ୍ୱର ମହନୀୟତାକୁ ସ୍ୱୀକାର କରି ଆଜି ସଂଯୋଗ ତରଫରୁ ଆପଣଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଓ ତା ସଙ୍ଗେ ସଙ୍ଗେ ଆପଣଙ୍କ ଦୀର୍ଘାୟୁ କାମନା ପୂର୍ବକ ଆପଣଙ୍କ ଆଧ୍ୟାତ୍ମିକ ଯାତ୍ରାର ସଫଳତା କାମନା କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ଭାଇ। ବର୍ତ୍ତମାନ ଆମେ ଆମର ଯୋଉ ମୁଖ୍ୟ ଆକର୍ଷଣ ଆଜି ଯିଏ ଅଛନ୍ତି ବକ୍ତା, ତାଙ୍କୁ ସ୍ୱାଗତ କରିବା। ରାମ କଥା ସର୍ବବେଦ ସାର, ସେହି ରାମରସରେ ଯେ ଶ୍ରୋତା ବନ୍ଧୁକୁ ପ୍ଲାବିତ କରିଥାନ୍ତି, ସେହି ମହାନୁଭବ ସମ୍ମାନୀୟ ଶ୍ରୀଯୁକ୍ତ ମନମୋହନ ପାତ୍ରଙ୍କୁ ଅନୁରୋଧ କରିବି, ସେ ଆମକୁ ସେଇ ଅମୃତ ବାଣୀରୁ କିଛି ପରିବେଷଣ କରି ଆମ ମନକୁ ମଧ୍ୟ ମୋହିତ କରିବେ ଏବଂ ତାଙ୍କ ନାମର ସାର୍ଥକତା ପ୍ରତିପାଦନ କରିବେ। ଶ୍ରୀଯୁକ୍ତ ମନମୋହନ ପାତ୍ର ଭାଇ।
ଏ ମନମୋହନ ଭାଇ, ଆପଣ ସାଉଣ୍ଡ ସିଷ୍ଟମ ରଖିଛନ୍ତି, ଇକୋ ହଉଛି।
ଆଜ୍ଞା?
ଆପଣ ସାଉଣ୍ଡ ସିଷ୍ଟମ ରଖିଛନ୍ତି ଘରେ?
ନାଇଁ ତ।
ଦିଟା ସିଷ୍ଟମ ଥିଲେ ଗୋଟାକୁ ଅଫ କରିଦେଲେ ଭଲ ହବ।
ନାଇଁ, କିଛି ନାହିଁ ତ, ମୁଁ କିଛି ନାହିଁ ତ ମୋ ପାଖରେ ନାଇଁ। କିଛି ନାହିଁ।
ସେଟା ଖୋଲିଲେ ରିସାଉଣ୍ଡିଂ ହଉଛି ତ।
କଥାଟା ଡବଲ ଡବଲ ଶୁଭୁଛି।
ଏବେ ଡବଲ ଡବଲ ଶୁଭୁଛି?
ବର୍ତ୍ତମାନ ଠିକ ଲାଗିଲା ତ?
କାହିଁ, କିଛି ମୋ ପାଖରେ ସାଉଣ୍ଡ ସିଷ୍ଟମ ନାହିଁ।
ହଉ, କଣ ଗୋଟେ କୁହ, ସାଉଣ୍ଡ ଆସୁଛି। ଠିକ ଅଛି, ଆଉ କହନ୍ତୁ କଣ, 5 ମିନିଟ ଭିତରେ ଆପଣଙ୍କର ବକ୍ତବ୍ୟ ରଖିବେ।
ଆଜ୍ଞା। ଓ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। ସମସ୍ତ ଉପସ୍ଥିତ ଆମର ସମସ୍ତ ସଭ୍ୟା ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ। ଯେ ଆଜିର ଯୋଉ କାର୍ଯ୍ୟକ୍ରମ ହେଉଛି ଯେ ସମ୍ବର୍ଦ୍ଧନା, କି ମତେ ସମ୍ବର୍ଦ୍ଧିତ କରିବା ପାଇଁ, ମୁଁ ଭାବୁଛି ସେଭଳି କିଛି ମୋର ସେଭଳି ଯୋଗ୍ୟତା ନାହିଁ ଯେ ମୁଁ ଗୋଟେ ସମ୍ବର୍ଦ୍ଧିତ ହେବି। ଯାହା ଇଏ ହେଉଛି ଆପଣଙ୍କର ମହାନତା ଯେ ଜଗନ୍ନାଥ ସଂସ୍କୃତି ପରିଷଦ ଯେଭଳି ଭାବରେ ଗୋଟିଏ ସମ୍ମାନ ମାନେ ମାନପତ୍ର ଦେଇଛନ୍ତି, ତାକୁ ଆଧାର କରି ଆଜି ସଂଯୋଗ ପରିବାର ତରଫରୁ ଆପଣମାନେ ମତେ ସମ୍ବର୍ଦ୍ଧିତ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ଆପଣଙ୍କର ମହାନତା, ଏଥିରେ ମୋର କିଛି ଯୋଗ୍ୟତା ସେଭଳି ନାହିଁ। ସେ ଯୋଉ ଜଗନ୍ନାଥ ସଂସ୍କୃତି ପରିଷଦ ଯୋଉ ମାନପତ୍ର ଲେଖିଛନ୍ତି, ସେବା ହିଁ ସମ୍ମାନ, ଏତେ ବଢିଆ କଥାଟି ଲେଖିଛନ୍ତି, ଆପଣମାନେ ଅନୁଭବ କରିବେ। ସେବା ହିଁ ସମ୍ମାନ, ସେବା ମାନେ ସମ୍ମାନ, ଆଉ କିଛି ଅଧିକ ସମ୍ମାନ ଦେବା କଥା କାହାକୁ କିଛି ନାହିଁ। ଯିଏ ସେବା କରୁଛି ସିଏ ଅଲରେଡି ସମ୍ମାନିତ, ସେବା ହିଁ ସମ୍ମାନ। ଯାହା ହଉ, ସେ ଜଗନ୍ନାଥ ସଂସ୍କୃତି ପରିଷଦ ନିକଟରେ ମୁଁ କୃତଜ୍ଞ। ସେଦିନ ସେମାନେ ମତେ ହଠାତ୍ କରି ଡାକିଥିଲେ। ସେ ସଭାକୁ ଯାଇ ମୁଁ ପହଞ୍ଚିଲା ବେଳକୁ ଦେଖିଲି ହର ଭାଇ ଯାଇକିରି ପହଞ୍ଚିଛନ୍ତି। ସିଏ ଜାଣିନାହାନ୍ତି ମୁଁ ଯାଇଛି ବୋଲି, ମୁଁ ଜାଣିନି ସିଏ ଯାଇକି ପହଞ୍ଚିଛନ୍ତି। ଯାହା ହଉ, ମଞ୍ଚ ଉପରେ ହର ଭାଇ ଏବଂ ଜଗନ୍ନାଥ ସଂସ୍କୃତି ପରିଷଦ ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ ସାର୍ ସମସ୍ତଙ୍କ ଉପସ୍ଥିତିରେ ମତେ ପ୍ରଥମେ ମୋ ପୁଅକୁ ଡାକିକି ସମ୍ମାନିତ କରିଛନ୍ତି। ସେଠି ପୁଅକୁ ଡାକି ସମ୍ମାନିତ କଲା ପରେ ହରଭାଇ ପୁଅକୁ ନିଜ ପୁଅ ଭାବରେ ଗ୍ରହଣ କରିକିରି କଥା କହିକିରି ଆରମ୍ଭ କଲେ ଏବଂ ମୋ ପରିଚୟ ମଧ୍ୟ ସେଇଠି ହରଭାଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ମତେ ମଞ୍ଚକୁ ଡାକିଛନ୍ତି ଏବଂ ମଞ୍ଚରେ ମତେ ସମ୍ବର୍ଦ୍ଧିତ କରିଛନ୍ତି। ହରଭାଇ କି ଦେଖିକି, ହରଭାଇଙ୍କ କଥା ଶୁଣି ମତେ ଭାରି ଖୁସି ଲାଗିଲା। ପରବର୍ତ୍ତୀ ସମୟରେ ହରଭାଇ ଆସିକିରି ମତେ ଫୋନ କରି କହିଲେ, ମୁଁ ଆଜି ଭାରି ଖୁସି। ମୁଁ କହିଲି, କାହିଁ ଭାଇ ଖୁସି ଆଜି? ନା, ବାପ ପୁଅ ଦି ଜଣଙ୍କୁ ଗୋଟିଏ ମଞ୍ଚରେ ସମ୍ବର୍ଦ୍ଧିତ କରିବାର ସୁଯୋଗ ମୁଁ ପାଇଲି, ମୁଁ ସେଇଠି ଥିଲି, ଏ ହେଉଛି ଗୋଟେ ଅପୂର୍ବ ସୁଯୋଗ ଯେ ବାପା ପୁଅ ଯୋଉ ଗୋଟିଏ ଲାଇନରେ ଅଛନ୍ତି ଦି ଜଣ। ଏମିତି ଇଏ ଆଧ୍ୟାତ୍ମିକ ଦିଗରେ ବାପ ପୁଅ ଦି ଜଣ ଏକାଠି ଗୋଟେ ଦିଗରେ ରହିବା ଖୁବ କମ ଦେଖାଯାଏ। ତେଣୁ ତମେ ଦି ଜଣ ଅଛ, ତେଣୁକରି ଭାରି ଖୁସି। ମୁଁ କହିଲି, ଭାଇ, ଇଏ ହେଉଛି ଆପଣଙ୍କର ବଡ଼ପଣ, ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସେଇ ଆଶୀର୍ବାଦରୁ ସେଇ ପୁଅ ଆଜି ଆପଣମାନେ ଶୁଣୁଥିବେ ଯେ ଜାଣିଥିବେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 7:30ରୁ 8 ଏବଂ ଉପରଓଳି 4:30ରୁ 5 ସେ ସ୍କନ୍ଦ ପୁରାଣ ଆଧାରରେ ଶ୍ରୀ ଜଗନ୍ନାଥ କଥା ସେ କହୁଛି ଏବଂ ସମ୍ପୂର୍ଣ୍ଣ ସ୍କନ୍ଦ ପୁରାଣ କହିବା ପାଇଁ ସେ ଚୁକ୍ତିବଦ୍ଧ ହେଇଛି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ସେ କହୁଛି। ଇଏ ହେଉଛି ପ୍ରଭୁଙ୍କର କୃପା, ଏଥିରେ ଆମର କିଛି ବାହାଦୁରୀ ନାହିଁ। ଯେତେ କଥା ଆମେ ଯାହା କହୁଛୁ, ଯାହା କରୁଛୁ, ସେଥିରେ ଆମର କିଛି ବାହାଦୁରୀ ନାହିଁ। କାରଣ ପ୍ରଭୁ ଚାହିଁଲେ ଆମେ କଥା କହିବୁ, ଆମ କଥା ଖୋଲିବ, ପାଟି ଖୋଲିବ। କାହିଁକି ନା ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପଙ୍ଗୁ ଲଙ୍ଘିଯାଏ, ଗିରି ଲଙ୍ଘିଯାଏ ପ୍ରଭୁଙ୍କର କୃପା ହେଲେ। ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୁଖ ମଧ୍ୟ ବାଚାଳ ହେଇକିରି ଗପି ଚାଲେ। ଠିକ ସେଇଭଳି ଭାବରେ ଆମେ ଯୋଉ କଥା କହୁଛୁ, ସେ ପ୍ରଭୁଙ୍କ କୃପାରୁ ପ୍ରଭୁ କୁହଉଛନ୍ତି ଆମ ଦ୍ଵାରା, ତା ଛଡା ଅଧିକ କିଛି ନାହିଁ। ସେଥିରେ ଆମର କିଛି ଯୋଗ୍ୟତା ନାହିଁ। ପ୍ରଭୁଙ୍କର କୃପାରୁ ଆମେ ହିଁ କହୁଛୁ। ଯାହା ହଉ, ଏଭଳି ଭାବରେ ଜଗନ୍ନାଥ ସଂସ୍କୃତି ପରିଷଦ ନିକଟରେ ମୁଁ କୃତଜ୍ଞ। ପ୍ରଭାତ କୁମାର ନନ୍ଦ ମହାଦେବଙ୍କୁ ମୁଁ ଆଗରୁ ବହୁତ ଆଗରୁ ଜାଣିଛି, କଟକରେ ଥିଲାବେଳେ ଆମର ଯୋଉ ଭଞ୍ଜ ଜୟନ୍ତୀ ହୁଏ, ଡକ୍ଟର ରଜତ କର, ହୃଦାନନ୍ଦ ରାୟ, ଶୈଳେଶ୍ୱର ନନ୍ଦ, ପୁରୁଷୋତ୍ତମ ପଟ୍ଟନାୟକ, ଏମାନଙ୍କ ସବୁ ଗହଣରେ ପ୍ରତ୍ୟେକ ଦିନ ଯାଆନ୍ତି ଆମର ପ୍ରଭାତ କୁମାର ନନ୍ଦ ମହୋଦୟ। ସିଏ ସେଠି ଭଞ୍ଜ ଜୟନ୍ତୀରେ ଭଞ୍ଜଙ୍କର ସାହିତ୍ୟ ଉପରେ ଆଲୋଚନା କରନ୍ତି ଏବଂ ସେ ଜଣେ ଆଧ୍ୟାତ୍ମିକବାଦୀ ମଣିଷ। ଭାରି ଖୁସି ଲାଗିଲା ତାଙ୍କୁ ଏଠି ଦେଖିକି, ମାନେ ସଭାରେ। ମୁଁ କଟକରୁ 4-5 ବର୍ଷ ହେଲା ପଳେଇ ଆସିଗଲିଣି ଭୁବନେଶ୍ୱରକୁ।
ଆଉ ଏଠି ସବୁ ସତ୍ସଙ୍ଗ ଚାଲିଛି। ଆଉ ସତ୍ସଙ୍ଗ ବିନା ଆମକୁ ଆନନ୍ଦ ନାହିଁ। ସତ୍ସଙ୍ଗ ହଉଛି ଜୀବନର ଆନନ୍ଦ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ସେଇ ସତ୍ସଙ୍ଗ ଆମକୁ ମିଳୁଛି ଆପଣମାନଙ୍କ ଭଳି ସାଧୁ ସନ୍ଥ ମହାତ୍ମା ଏବଂ ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ମୁଁ ରହିଛି ଏ ସଂଯୋଗ ପରିବାରରେ। ଏଭଳି ଏକ ପରିବାର, ଏଇ ଯୋଉ ପରିବାରରେ ଆମର ରାଜକୁମାର ଭାଇ, ହର ଭାଇ ତାକୁ ଗଠନ କରିଛନ୍ତି, ଏଭଳି ଶୃଙ୍ଖଳିତ ଭାବରେ ଇଏ ପରିବାରକୁ ଚଲେଇଛନ୍ତି। ଇଏ ଯେତେ ଗ୍ରୁପ ଅଛି, ମୁଁ ବହୁତ ଗ୍ରୁପରେ ମୁଁ ଅଛି ମଧ୍ୟ, ଆଧ୍ୟାତ୍ମିକ ଗ୍ରୁପ, ଅନ୍ୟାନ୍ୟ ଗ୍ରୁପରେ, କିନ୍ତୁ ଏଭଳି ଶୃଙ୍ଖଳିତ ଗ୍ରୁପ ଆଉ କୋଉଠି ଦେଖିବାକୁ ମିଳିବନି। ପ୍ରକୃତରେ ଏତେ କାର୍ଯ୍ୟକ୍ରମ ହଉଛି, ସବୁ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହଉଛି। ଯାହା ହଉ, ମୁଁ କଥାକୁ ତ କଥା ଆମର ବକ୍ତା ଆମର କହନ୍ତି ଯେ ଛେଳି ପାଟି ଆଉ ବକ୍ତା ପାଟି ସବୁବେଳେ ଆରମ୍ଭ ହେଲା ମାନେ ଚାଲିବ, ବନ୍ଦ ହବନି। ତେଣୁ ପ୍ରଭୁଙ୍କ କୃପାରୁ ଆପଣମାନେ ମତେ ସମ୍ବର୍ଦ୍ଧିତ କରିଛନ୍ତି, ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞତା ପ୍ରକାଶ କରୁଛି ଏବଂ ପ୍ରଭୁଙ୍କ ନିକଟରେ ଅଶେଷ କୃତଜ୍ଞତା ଯେ ପ୍ରଭୁ ଏଇଭଳି ସୁଯୋଗ ମତେ ଦେଇଛନ୍ତି କହିବା ପାଇଁ। ତେଣୁ ପ୍ରଭୁଙ୍କ କଥା ମୁଁ ଏଇଭଳି ଭାବରେ ରଘୁନାଥଙ୍କ କଥା କହି ଚାଲିଥାଏ। ଏତିକି ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଏତିକି କହିକି ମୁଁ ବାଣୀକୁ ବିଶ୍ରାମ ଦଉଛି। ବୋଲ ସିୟାବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ। ଜୟ ହେ। ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ। ଆଜ୍ଞା।
ମନମୋହନ ପାତ୍ର ଆପଣଙ୍କ ନାଁ। ଆପଣ ଅଳ୍ପ ସଂକ୍ଷିପ୍ତ କଥା ଦୁଇ ପଦରେ ମଧ୍ୟ ଆମ ମନକୁ ମୋହିତ କରିଛନ୍ତି। ଆପଣଙ୍କର ନମ୍ର ଓ ସମର୍ପଣ ଭାବରେ ଆମେ ସମସ୍ତେ ଉତ୍ସାହିତ ହେଲୁ ଏବଂ ଆପଣଙ୍କ ଯୋଉ ପୁଅ ରହିଛି କଲ୍ୟାଣ, ଆମେ ଆମର ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଝରି ପଡୁ, ସିଏ ଆଗକୁ ଆଗକୁ ଆଉ ଆଗକୁ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେଉ। ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆପଣଙ୍କ ପୁଅକୁ ଧନ୍ୟବାଦ ଜଣାଉଛୁ। ଶରୀର ମଧ୍ୟେ ଖଳୁ ଧର୍ମ ସାଧନ। ଶାସ୍ତ୍ର କୁହେ ଯେ ଆପଣଙ୍କଠୁ ଆମେ ଯୋଉ ଆଧ୍ୟାତ୍ମିକ କଥା ଶୁଣିଲୁ, ସେଇଟା ଆମର ଆତ୍ମା ପାଇଁ, କିନ୍ତୁ ଆମ ଶରୀର ଯଦି ସୁସ୍ଥ ନ ରହିବ ତାହେଲେ ଆମେ ଶୁଣିବୁ କେମିତି? ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ମଧ୍ୟ ଆମର ଗୋଟେ ସଂକଳ୍ପ ରହିବା ଦରକାର, କେମିତି ଆମେ ନିଜେ ଫିଟ୍ ରହିବୁ। ଆମେ ସମସ୍ତେ ବରିଷ୍ଠ ନାଗରିକ, ସମସ୍ତେ ଅତିକ୍ରାନ୍ତ ବୟସରେ ଉପନୀତ ହେଇଛେ। ତେଣୁ ଆମର ଯୋଉ କାର୍ଯ୍ୟକ୍ରମଟି ରହିଛି ଯୋଗ ବିଷୟରେ, ଆମର ଭାଇ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ତାଙ୍କୁ ଅନୁରୋଧ କରିବି। ସିଏ ହେଉଛନ୍ତି ଆମର ନୟାପଲ୍ଲୀ ଯୋଗର ଜିଲ୍ଲା ପ୍ରଧାନ। ତାଙ୍କର ସେ ଜଣେ ଦକ୍ଷ ପ୍ରଶିକ୍ଷକ ମଧ୍ୟ ଯୋଗର। ଆଉ ଭାଇ ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ମଧ୍ୟ ଦୁଇଟି ଅଧିବେଶନକୁ ସୁନ୍ଦର ଭାବରେ ସଞ୍ଚାଳିତ କରିଛନ୍ତି, ବୁଝେଇଛନ୍ତି ଆମକୁ। ଆଜି ମଧ୍ୟ ମୁଁ ଭାଇଙ୍କୁ ଅନୁରୋଧ କରିବି, ସିଏ ଆମର ଯୋଉ ପାତାଞ୍ଜଳିଙ୍କର ଯୋଉ ଅଷ୍ଟାଙ୍ଗ ମାର୍ଗର ଅଷ୍ଟାଙ୍ଗ ଯୋଗ ରହିଛି, ତା ଦେହରୁ ଆଜି ଯୋଉ ପଞ୍ଚମ ଏବଂ ଷଷ୍ଠ ପ୍ରତ୍ୟାହାର ଏବଂ ଧାରଣା ବିଷୟରେ କିଛି ଉପାଦେୟ ତଥ୍ୟ ଆମମାନଙ୍କୁ ସମସ୍ତଙ୍କୁ ଜଣେଇବେ। ଏବଂ ଆମର ଗୋଟେ କଥା ରହିଛି, ନ ଶ୍ରେୟ ନିୟମ ବିନା। ତେଣୁ ଆମେ ସମସ୍ତେ ଗୋଟେ ନିୟମ ମାନିବା। ଆମେ ମଝିରେ କୌଣସି ପ୍ରଶ୍ନ ନ କରି ଭାଇଙ୍କୁ, ଆମର ଯୋଉ ଭାଇ 30 ମିନିଟ କହିସାରିଲା ପରେ ଯୋଉ 15 ମିନିଟ ଆମେ ରଖିଛୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ସେଇ ସମୟରେ ଯାହାର ଯାହା ପ୍ରଶ୍ନ ଥିବ ଭାଇଙ୍କୁ ପ୍ରଶ୍ନ ପଚାରିବେ ବା ଭାଇ ତାଙ୍କର ଯଥାର୍ଥ ଉତ୍ତର ମଧ୍ୟ ଦବାକୁ ଚେଷ୍ଟା କରିବେ। ତେଣୁ ବର୍ତ୍ତମାନ ଭାଇ ତାଙ୍କର 30 ମିନିଟ ଭିତରେ ତାଙ୍କର ବକ୍ତବ୍ୟ ରଖିବେ। ସମସ୍ତେ ମନ ଧ୍ୟାନ ଦେଇ ଶୁଣିବେ ଏବଂ ଯାହା ମନରେ ପ୍ରଶ୍ନ ଆସିବ କିମ୍ବା କୌଣସି ଶଙ୍କା, କୌଣସି ସନ୍ଦେହ ଆସିବ, ପରବର୍ତ୍ତୀ ସମୟରେ ପ୍ରଶ୍ନ ଉତ୍ତର ସମୟରେ ପଚାରିବେ। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କର ମ୍ୟୁଟ କରିଦେବେ ଅଡିଓ ଭିଡିଓକୁ। ଭାଇଙ୍କର ବକ୍ତବ୍ୟ ସେ ରଖିସାରିଲା ପରେ ପ୍ରଶ୍ନ ପଚାରିଲା ବେଳେ ଅନମ୍ୟୁଟ କରିକି ପ୍ରଶ୍ନ ପଚାରିବେ। ଭାଇ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତି ମହୋଦୟ।
ଧନ୍ୟବାଦ ଭଉଣୀ, ଧନ୍ୟବାଦ। ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆଦରଣୀୟ ମାତୃଶକ୍ତି, ସଂଯୋଗର ସମସ୍ତ ଭାଇ ଭଉଣୀ, ସଂଯୋଗ ବାହାରୁ ଯେଉଁ ଯୋଗପ୍ରେମୀମାନେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଆଜିର ଏଇ ୱେବିନାରକୁ ସ୍ୱାଗତ ଜଣାଉଛି। ଆଜି ୱେବିନାରର ଆରମ୍ଭରେ ଆମେ ମହାନ ପ୍ରତିଭା ଶ୍ରୀ ମନମୋହନ ପାତ୍ରଙ୍କୁ ଆମେ ଆଜି ଆମ ସଂଯୋଗ ସଂସ୍ଥା ତରଫରୁ ସମ୍ମାନିତ କରିଛେ। ମୁଁ ତାଙ୍କର ଓ ତାଙ୍କ ପୁଅର ଦୀର୍ଘ ଶୁଭ ଦିନ କାମନା କରୁଛି ଭଗବାନଙ୍କ ପାଖରେ। ଆଜି ଆମେ ଅଷ୍ଟାଙ୍ଗ ଯୋଗର ଆମେ ଯେଉଁ ପଞ୍ଚମ ଅଙ୍ଗ, ଆମେ ଆଜି ପଞ୍ଚମ ଅଙ୍ଗ ଆଉ ଷଷ୍ଠ ଅଙ୍ଗକୁ ଆମେ ଆଜି ଯିବା। ଦୁଇଟି ଯାକ ଅଙ୍ଗର ଆପଣ ଜାଣନ୍ତି ଯେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଆଜି ଆମେ ପ୍ରତ୍ୟାହାର ଆଉ ଧାରଣାକୁ ଆମେ ଆଜି ତା ବିଷୟରେ ଆଜି କହିବା। ତେବେ ଅନେକଙ୍କ ମତରେ ପ୍ରତ୍ୟାହାରକୁ ଅନେକ ବହିରଙ୍ଗ ସାଧନା ବା ରେ ନେଇଛନ୍ତି, କିନ୍ତୁ ପତଞ୍ଜଳିଙ୍କ ଯୋଗସୂତ୍ର ଅନୁସାରେ ଅନ୍ତରଙ୍ଗ ସାଧନାରେ କେବଳ ଧାରଣା, ଧ୍ୟାନ ଆଉ ସମାଧି ଯାଉଛି। ଆଉ ବହିରଙ୍ଗ ସାଧନା ସେଥିରେ ଆପଣଙ୍କର ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର ଆସୁଛି। ତେବେ ପ୍ରତ୍ୟାହାର ଆପଣ ଦେଖିବେ ବହୁତ ସିମିଲାରିଟି ଅଛି ପ୍ରତ୍ୟାହାର ଆଉ ଧାରଣା ଉପରେ, କାରଣ ଏହାକୁ କୁହାଯାଇଛି ଯେ ବହିରଙ୍ଗ ଆଉ ଅନ୍ତରଙ୍ଗ ଆସନର ଇଏ ଦ୍ୱାର ଦେଶ, ସିମିଲାରିଟି ତ ରହିବ। ତେବେ ପ୍ରତ୍ୟାହାରର ଅର୍ଥ ହେଲା ଯେ ଆମେ ୱିଡ୍ରାଲ ଅଫ୍ ସେନ୍ସରି ଅର୍ଗାନ୍ସ ବା ୱିଡ୍ରାଲ ଅଫ୍ ସେନ୍ସେସ୍। କ'ଣ ୱିଡ୍ରାଲ ଅଫ୍ ସେନ୍ସେସ୍? ଆମେ କାହିଁକି ଆମ ନିଜର ସେନ୍ସକୁ ବା ସେନ୍ସରି ଅର୍ଗାନକୁ, ଯେଉଁଟା ଆମର ମୁଖ୍ୟ ଡିଷ୍ଟର୍ବିଂ ଅର୍ଗାନ୍ସ, ଆମ ମନକୁ ବିଚଳିତ କଲା ଭଳିଆ ଅର୍ଗାନ କୋଉ ମାନେ ଆଖି, କାନ, ନାକ, ଜିଭା, ତ୍ୱଚା ଆଉ ହେଲା ଆପଣଙ୍କର ଜନନେନ୍ଦ୍ର। ତ ଏଇ ଯୋଉ ଅଙ୍ଗ ଗୁଡ଼ିକ ଅଛି, ଏଇ ଅଙ୍ଗ ଗୁଡ଼ିକୁ ଆମେ ଯଦି ନିଜର ଅଧୀନରେ ରଖିପାରିବା, ନିଜର ଅଧୀନରେ ବଶୀଭୂତ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ସନ୍ନ୍ୟାସୀର ବା ଯୋଗୀର ଜୀବନ, ଗୃହସ୍ଥ ଯୋଗୀର ଜୀବନ ଆମେ ଯାପନ କରିପାରିବା। ଆମେ ଆଖିରେ ଚେଷ୍ଟା କରିବା ଭଲ ଜିନିଷ ଶୁଣିବା, ଭଲ ଜିନିଷ ଦେଖିବା, ଆଖିରେ କିଛି ଖରାପ ଜିନିଷ ଆଡ଼ିକି ମନ ଦବା ନେଇ, ଚିତ୍ତକୁ ଚଞ୍ଚଳ କରିବା ନେଇ, ମନକୁ ଶାନ୍ତ ରଖିବା। ସେହିପରି ଆମେ ଆମର କାନକୁ ଏପରି ଭାବରେ ଆମେ ପରିଚାଳିତ କରିବା, କୌଣସି ଖରାପ ଖବର ବା କିଛି ଖରାପ କଥା ବା ଆମେ ଶୁଣିବାନି, ଯେମିତି ମନ ଯୋଉଟାକି ବିଚଳିତ କରିଦେବ ସେଭଳିଆ ଜିନିଷ ଆମେ ଶୁଣିବାନି। ଯୋଉଟା ଦେଖିବା ବା ଅନୁଭବ କରିବା ସେଇଟା ହିଁ ଶ୍ରେଷ୍ଠ। ନାକ ସେମିତି ଆମର ଘ୍ରାଣ ଶକ୍ତିକୁ ଆମର ଆମେ ଜାଣିବା କିଛି ଗୋଟେ ଭଲ ଖାଇବା ହେଇଛି ମାନେ ତାର ବାସ୍ନାଟା ଆଗ ଆସେ, ତ ମନ ଚଞ୍ଚଳ ହେଇଯାଅ, ଆଜି ଖାଇବାଟା ନିଶ୍ଚୟ ସୁପାଚ୍ୟ ହେଇଥିବ। ତେବେ ଏଇ ଜିନିଷ ଗୁଡ଼ିକ ଆମକୁ ବିଚଳିତ କରନ୍ତି। ଜିହ୍ବା ଆମର ଯୋଉଟା ଆମର ଖାଦ୍ୟ ଅଖାଦ୍ୟ ବୋଲି ଆମେ ଜାଣୁଛେ, କିନ୍ତୁ ଜିହ୍ବା କହୁଛି ମୁଁ ସେଇଠିକି ଯିବି, ମୁଁ ସେଇଟାକୁ ଖାଇବି। ସେଥିପାଇଁ ତା ଦ୍ୱାରା ଆମର କ'ଣ ହଉଛି, ଆମର ଶରୀରରେ ଆମେ ରୋଗାକ୍ରାନ୍ତ ହଉଛେ। ତେଣୁକରି ଆମେ ତାକୁ ବି କଣ୍ଟ୍ରୋଲ କରିବାର ଅଛି। ଆଉ ତ୍ୱଚା, ଆମେ ଏପରି ଜିନିଷକୁ ଛୁଇଁବାନି ଯୋଉଟାକି ମନରେ ଉତ୍ତେଜିତ, ମନକୁ ଉତ୍ତେଜିତ କରିବ ବା ମନକୁ ଆନ୍ଦୋଳିତ କରିବ। ଆଉ ତାପରେ ଆମର ଜନନେନ୍ଦ୍ର, ଯଦି ଆପଣ ସମସ୍ତ ଇନ୍ଦ୍ରିୟକୁ ଜୟ କରିପାରିବେ ତାହେଲେ ଜନନେନ୍ଦ୍ର ନିଶ୍ଚିତ ଭାବରେ ଆପଣଙ୍କର ଅନ୍ତର୍ମୁଖୀ ହିସାବରେ ଭାବରେ ରହିବ। ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ନିଜର ଅଧୀନ କରିବା ପାଇଁ ଯୋଉ ପ୍ରକ୍ରିୟା ସେ ଆଉ ତାହା ହେଉଛି ପ୍ରତ୍ୟାହାର। ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ କଇଁଚ ଯେତେବେଳେ ଚାଲୁଛି ବା ଠିଆ ହେଇଛି, ସିଏ ତାର ମୁଣ୍ଡ ହଲଉଛି, ଗୋଡ଼ ହଲଉଛି, ସବୁ କରୁଛି। ଆପଣ ଯେତେବେଳେ ତା ପାଖକୁ ଚାଲି ଯାଉଛନ୍ତି, ସିଏ ସାଙ୍ଗେ ସାଙ୍ଗେ ତାର ସମସ୍ତ ତାର ଯୋଉ ଆଗକୁ ବାହାରିଥିବ ମୁଣ୍ଡ ବା ଗୋଡ଼, ସବୁ ଜିନିଷ ଗୁଡ଼ିକ ସିଏ ନିଜ ସେଲ୍ ଭିତରେ ଭର୍ତ୍ତି କରିଦଉଛି। ୱିଥଡ୍ରାଲ।
ତାମାନେ ବାହ୍ୟର ବିପଦଠୁ ନିଜକୁ ସିଏ ମାନେ କଣ୍ଟ୍ରୋଲ କରିକି ରଖୁଛି, ବାହ୍ୟର ବିପଦଠୁ ନିଜକୁ ସୁରକ୍ଷିତ ରଖୁଛି। ସେହିପରି ଆମେ ଆମର ମନର ସମସ୍ତ ଲୋଭ, ଦ୍ୱେଷ ଏସବୁ ଜିନିଷ ଛାଡ଼ି କିଛି ଆମେ ଯୋଉଟା ଭଲ ବୋଲି ଭାବୁଛେ ସେଇଟାକୁ ଗ୍ରହଣ କରି ଆମେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ନିଜର ଅଧୀନ କରିକି ରଖିବା। କେମିତି ଅଧୀନ କରିବା? ଆପଣ ଭାବନ୍ତୁ, କିଛି ସମୟ ଆପଣ ଆଖି ବନ୍ଦ କରିକି ଆପଣ ବସନ୍ତୁ। ଆସ୍ତେ ଆସ୍ତେ ଆଖି ବନ୍ଦ କରିବା ପ୍ରକ୍ରିୟାଟାକୁ ଆପଣ ବଢ଼ାନ୍ତୁ। ଆପଣ ବାହାରେ କ'ଣ ହଉଛି ନ ହଉଛି ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁନି। ମନରେ ଅନେକ ଭାବନା ଆସିବ, ଆସିବ ଯିବ, ଆସିବ ଯିବ, ଅସରନ୍ତି ଭାବନା, ଭଲ ମନ୍ଦ, ସୁଖ ଦୁଃଖ ବହୁତ କିଛି ଆସିବ। ମନକୁ ଆନ୍ଦୋଳିତ କଲା ପରି ଚେତନା ବା ଭାବନା ମନକୁ ଆସିବ। ତାକୁ ଆପଣ କୌଣସି ପ୍ରକାରେ ପ୍ରତିରୋଧ କରିବେନି କି ଗୋଟିଏ ପ୍ରକାର ଚିନ୍ତାଧାରା ଉପରେ ଆପଣ ଭାସିଯିବେନି। ଆପଣ ଦର୍ଶକ ଭଳିଆ ସାକ୍ଷୀ ଭାବରେ ତାକୁ ଦେଖନ୍ତୁ। ସିଏ ଆସ୍ତେ ଆସ୍ତେ ସେଇ ଯିବା ଆସିବା କମିଯିବ। ଆଉ ଧୀରେ ଧୀରେ ଯେତେବେଳେ ଆପଣଙ୍କର ମନ ଚଞ୍ଚଳ ନହବ, ସ୍ଥିର ହେଇଯିବ, ସେଇ ଯିବା ଆସିବା ଆପଣଙ୍କର ବନ୍ଦ ହେଇଯିବ। ସେଇଟା ହଉଛି ପ୍ରତ୍ୟାହାରର ସ୍ଥିତି, ପ୍ରକୃତ ସ୍ଥିତି। ଆପଣ ଯୋଗ ମୁଦ୍ରାରେ ଆପଣ ଯଦି ଧ୍ୟାନ ଯିବେ ଯୋଗ ମୁଦ୍ରାରେ, ତାହେଲେ ଆପଣ ଦେଖିବେ ଯୋଗ ମୁଦ୍ରାରେ କ'ଣ ହୁଏ। ଆମେ ଗୋଟିଏ ଗୋଟିଏ ଅଙ୍ଗ, ପାଦଠୁ ଆରମ୍ଭ କରି ମସ୍ତିଷ୍କର ଚୁଟି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଅଙ୍ଗକୁ ଆମେ ଶାନ୍ତ ଓ ଶୀତଳ କରି କରି ଚାଲିଛେ। ସମସ୍ତ ଅଙ୍ଗକୁ ଆମେ ନିରୀକ୍ଷଣ କରୁଛେ, ଶାନ୍ତ ଶୀତଳ ନିର୍ଜୀବ କରିକି ରଖୁଛେ। ଯେପରି ଆମେ ଚେତନା ଶୂନ୍ୟ, ଆମେ ଜୀବନ ଶୂନ୍ୟ, ଆମ ଦେହରେ ଜୀବନ ନାହିଁ, ଚେତନା ନାହିଁ, ଭାବନା ନାହିଁ, କିଛି ନାହିଁ। ଆମେ ଯୋଗ ନିଦ୍ରାରେ ସମ୍ପୂର୍ଣ୍ଣ। ଆମର ଭଗବାନ କୃଷ୍ଣ ଯୋଗ ନିଦ୍ରାରେ ହିଁ ସବୁ ଦେଖନ୍ତି। ଆମେ ଶୋଇନେ, ଆମେ ଚେତନା ମନରେ ଅଛେ, କିନ୍ତୁ ଆମେ ଅର୍ଦ୍ଧଚେତନ ମନରେ ଅଛେ, ଯୋଉଠି ଆମକୁ ବାହାରର କୌଣସି ଶକ୍ତି ଆମକୁ ଡିଷ୍ଟର୍ବ କରୁନି, ବାହାରର କୌଣସି ଶକ୍ତି ଆମକୁ ମାନେ ବିଷାକ୍ତ କରୁନି ଆମର ମନକୁ ବା ଭାବନାକୁ। ସମ୍ପୂର୍ଣ୍ଣ ଭାବରେ ଆମେ ଯେମିତି ଆମେ ନିଦ୍ରା ଯାଇଛେ, ସେ ଯୋଉ କହନ୍ତି, ଯଦି ଆପଣ ଯୋଗ ନିଦ୍ରା 15 ମିନିଟ୍ ଆପଣ ଯୋଗ ନିଦ୍ରା କରୁଛନ୍ତି, ଯାହା 3-4 ଘଣ୍ଟା ଭଲ ଶୋଇବା ସାଙ୍ଗରେ ସମାନ। ଆମେ ଶୋଇପାରୁନେ, କିନ୍ତୁ ଆମେ ଯୋଗ ନିଦ୍ରା କରିକିରି ଆମେ ଯଦି 15-20 ମିନିଟ୍ ଆମେ ମନରେ ସବୁ ଭାବନାକୁ ଆସ୍ତେ ଆସ୍ତେ ଦୂର କରି ସମ୍ପୂର୍ଣ୍ଣ ଶରୀରକୁ ଶୀତଳ କରିପାରିବା, ତାହେଲେ ଆମେ ପ୍ରତ୍ୟାହାରକୁ ହିଁ ଉପଲବ୍ଧି କରିପାରିବା। ସମସ୍ତ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଯେତେ ଆମର ଇନ୍ଦ୍ରିୟ ଅଛି, ସମସ୍ତ ଈଶ୍ୱର, ସବୁ ଇନ୍ଦ୍ରିୟ ଗୁଡ଼ିକ ଈଶ୍ୱରଙ୍କର ଅବଦାନ, ଆମର କିଛି ନିଜର ନୁହଁ। କିନ୍ତୁ ଈଶ୍ୱର ତାକୁ ଆମକୁ ଦେଇଛନ୍ତି ତାର ସଦ୍ବ୍ୟବହାର କରିବା ପାଇଁ। ତାର ଆମେ ଯେମିତି ଦୁର୍ବ୍ୟବହାର କରିବାନି, ଆମେ ତାକୁ ସତ୍କର୍ମରେ, ସତ୍ ମାର୍ଗରେ, ଆମେ ତାକୁ ଉପଯୁକ୍ତ ମାର୍ଗରେ ତାକୁ ଆମେ ବଢେଇବା। ମନରେ ଗୋଟେ ସେଇଭଳି ଆପଣ ଯେତେବେଳେ ଯୋଗ ନିଦ୍ରା କରିକି ଉଠିବେ, ଆପଣ ଦେଖିବେ ଆପଣ ମନରେ ଗୋଟେ ଏମ୍ପଟିନେସ୍ ଆପଣ ଫିଲ୍ କରୁଛନ୍ତି, ଶାନ୍ତି ଆପଣ ଅନୁଭବ କରୁଛନ୍ତି, ଅଦ୍ଭୁତ ରକମର ଶାନ୍ତି, ଆପଣ ରିଲାକ୍ସେସନ ଫିଲ୍ କରୁଛନ୍ତି, ଆପଣଙ୍କ ମନ ଶାନ୍ତ, ମନରେ କିଛି ରାଗ ଦ୍ୱେଷ ଯଦି ବି ଥିବ ଆପଣଙ୍କର ଦୂର ହେଇଯାଇଛି। ସେହିପରି ଆପଣ ଯଦି ସେଇଟା ଆପଣଙ୍କର ପ୍ରତ୍ୟାହାରର ସ୍ଥିତି, ପ୍ରତ୍ୟାହାରର ସ୍ଥିତି। ତ ଇଏ ହେଲା, ମୁଁ ଆପଣଙ୍କୁ ପ୍ରତ୍ୟାହାର ସମ୍ବନ୍ଧରେ କିଛି ଧାରଣା ଦେଲି, ଯୋଉଟା ଆମର ପ୍ରାଣାୟାମରୁ ଆମେ ଆରମ୍ଭ କରିଛେ। ପ୍ରାଣାୟାମରୁ ଆମେ ଆରମ୍ଭ କରିଛେ, ଗୋଟିଏ ଗୋଟିଏ ସ୍ଥିତିରେ ଆସୁଛି। ଆପଣ ଯଦି ପ୍ରତ୍ୟାହାର ସ୍ଥିତିଟା ନ ଜାଣିପାରିବେ, ଆପଣ ଧାରଣାକୁ ଅନୁଭବ କରିପାରିବେ ନାହିଁ। ତେବେ ଆମେ ବିଭୂତି ପାଦର, ପତଞ୍ଜଳିଙ୍କ ବିଭୂତି ପାଦର ପ୍ରଥମ ସୋପାନ, ଅନ୍ତରଙ୍ଗ ଆସନର ପ୍ରଥମ ସୋପାନ ଧାରଣା ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ଧାରଣା ମାନେ ଆପଣ ମନେ ରଖନ୍ତୁ, ଧାରଣା ହେଉଛି ମନ ମୁନ ଦେଇକି ଯୋଉ ଆମେ କାର୍ଯ୍ୟଟି କରୁଛେ, ତା ଉପରେ ସମ୍ପୂର୍ଣ୍ଣ କନସେନ୍ଟ୍ରେସନ ରଖିବା ହଉଛି ଧାରଣା। Nothing but concentration. ଆମେ ଯାହା କରିବା, ଯାହା କରିବାକୁ ଯାଉଛେ, ସେଇ ଜିନିଷ ଉପରେ ଆମେ ଆମର ମାନସିକ ଶକ୍ତିକି ଆମେ ନିବନ୍ଧ କରିବା। ଯେମିତି ଆପଣଙ୍କର ଗୋଟେ ଶିକାରୀ ଶିକାର କଲା ପୂର୍ବରୁ ସିଏ ଜନ୍ତୁଟିକୁ ଲକ୍ଷ୍ୟ କରେ। ସେ ଲକ୍ଷ୍ୟ କଲା ପରେ ହିଁ ସିଏ ତୀର ଛାଡ଼େ ବା ବନ୍ଧୁକ ମାରେ। କାହିଁକି ନା ଯଦି ଆପଣଙ୍କୁ ଦେଖିବେ, ଯଦି ଏମିତି ରାଣ୍ଡମ ବା ଯୋଉଠି ମାନେ ସେଠି ଗୁଳି ଚଲେଇଲେ ଶିକାର ମରିବନି ବା ଶତ୍ରୁ ମରିବେନି। କିନ୍ତୁ ଶତ୍ରୁକୁ ମାରିବାର ଅଛି, ତାହେଲେ ଶତ୍ରୁ ଉପରେ ଆମେ ଲକ୍ଷ୍ୟଭେଦ କରିବା। ଶତ୍ରୁ ଉପରେ ଆମେ ଯଦି ଲକ୍ଷ୍ୟଭେଦ କରିବା, ସେତେବେଳେ ସେଇ ସ୍ଥିତିରେ ଆପଣ ଦେଖିବେ ଆପଣଙ୍କର କୌଣସି ଜିନିଷ ଆପଣଙ୍କର ମନ ନାହିଁ। ଆପଣଙ୍କର ଗୋଟିଏ ଜିନିଷ ଲକ୍ଷ୍ୟ ଅଛି ଯେ ମୋର ଶିକାରକୁ ବା ମୋର ଶତ୍ରୁକୁ ମୁଁ ମାରିବି। ତେଣୁକରି ଆପଣ ଯଦି ବନ୍ଧୁକରେ ପ୍ରକୃତ ଲୟ ଦେଇ ନଥିବେ, ତାହେଲେ ଆପଣ ଶିକାରକୁ ମାରିପାରିବେ ନାହିଁ ବା ଶତ୍ରୁକୁ ମାରିପାରିବେ ନାହିଁ। ସେଥିପାଇଁ ଆପଣ ଦେଖିବେ ଯେ ଏଇ ଧାରଣା ପାଇଁ ଆମର କ'ଣ ଦରକାର, ଆମର ମନକୁ ଯଦି ଆମେ କନସେନ୍ଟ୍ରେସନ କରି ରଖିବା, ସେଥିପାଇଁ କ'ଣ ଦରକାର ଯେ ଆମେ ସାତ୍ୱିକ ଆହାର କରିବା, ଆମେ ଗୃହସ୍ଥୀ ଜୀବନ ଯାପନ କଲେ ବି ଆମେ ସୁଖ ଶାନ୍ତିରେ ରହିବା ପାଇଁ ଆମେ ଚେଷ୍ଟା କରିବା। ସମସ୍ତ କାର୍ଯ୍ୟରେ ଆମେ ଯେମିତି ଅନ୍ୟର ଦୋଷ ବା ଗୁଣକୁ ଆମେ ଭଲ ଗୁଣ ଯେଉଁମାନଙ୍କର ତାକୁ ପ୍ରଶଂସା କରିବା, ଦୋଷ ଥିଲେ ବି ଆପଣ କାହାକୁ ଏମିତି ମୁହଁ ଆଗରେ କିଛି ବା ବୁଝେଇକିରି ଯୋଉ ଅର୍ଥରେ କହିଲେ ସେ ବୁଝିପାରିବ ଜିନିଷଟା, ସେହିପରି ଭାବରେ ବୁଝେଇବା ବହୁତ ଡିଫିକଲ୍ଟ ଜବ୍, ବହୁତ ଡିଫିକଲ୍ଟ ଜବ୍। ସେଇଟା ଆପଣଙ୍କୁ କେବଳ ଅନୁଭବରେ ହିଁ ହେଇପାରିବ। ଆପଣ ଜାଣନ୍ତି ଯେ ଅର୍ଜୁନ ଯେତେବେଳେ ଲକ୍ଷ୍ୟଭେଦ କରିଥିଲେ ଦ୍ରୌପଦୀଙ୍କୁ ପାଇବା ପାଇଁ ସ୍ୱୟଂବରରେ, ତାଙ୍କର ମନରେ ଦ୍ରୌପଦୀ ନଥିଲେ, ତାଙ୍କ ମନରେ ଦୁର୍ଯ୍ୟୋଧନ କିମ୍ବା କର୍ଣ୍ଣ ଏମାନେ ନଥିଲେ ବା ତାଙ୍କର ଶତ୍ରୁ କୌରବମାନେ ନଥିଲେ। ସେମାନେ ବନବାସରେ ଥିଲେ, ସେମାନେ ବନବାସୀ ବ୍ରାହ୍ମଣ ରୂପରେ ଆସିଥିଲେ। ଯେତେବେଳେ ଭଗବାନ କୃଷ୍ଣ ଆଜ୍ଞା ଦେଲେ ଯେ ବ୍ରାହ୍ମଣ ମାନଙ୍କୁ ମଧ୍ୟ, ଯେତେବେଳେ କ୍ଷତ୍ରିୟମାନେ ହାରିଗଲେ, ଲକ୍ଷ୍ୟଭେଦ କରିପାରିଲେ ନାହିଁ, ତାହେଲେ ଭଗବାନ କୃଷ୍ଣ କହିଲେ ଯେ ବ୍ରାହ୍ମଣ ମାନଙ୍କୁ ବି ଆଜ୍ଞା ଦିଆଯାଉ। ଦ୍ରୁପଦ ରାଜାଙ୍କର କିଛି ସେଥିରେ ମନା କରିବାର ନଥିଲା, କାରଣ ତାଙ୍କର ପୁତ୍ରୀର ବିବାହର ଯଦି ବ୍ରାହ୍ମଣ ହାତରେ ହଉ, ଯାହା ହାତରେ ହଉ, ତାଙ୍କର କିଛି ଅସୁବିଧା ନାହିଁ ବା ଦ୍ରୌପଦୀଙ୍କର କିଛି ସେ ଦୃଷ୍ଟିରୁ ଅଭିମାନ ନଥିଲା। ଯେତେବେଳେ ଅର୍ଜୁନ ଲକ୍ଷ୍ୟଭେଦ କରିବା ପାଇଁ ଗଲେ, ସିଏ କାହାକୁ ଭାବି ନାହାନ୍ତି, ଇଭିନ୍ ଭଗବାନଙ୍କୁ ଭାବି ନାହାନ୍ତି। ସିଏ ଗୋଟିଏ ଜିନିଷ ଦେଖୁଛନ୍ତି, ମାଛଟାକୁ ପାଣି ଭିତରେ ମାଛର ଛାଇ, ମାଛ ରହିଛି ଉପରେ, ମାଛର ଛାଇ ହଉଛି ପାଣି ଭିତରେ। ତା ଆଖିକି ଯଦି ମୁଁ ଭେଦ କରିବା ପାଇଁ ଚାହିଁବି, ତାହେଲେ ମୁଁ ତୀର ଉପରକୁ ରଖିବି, କିନ୍ତୁ ଲକ୍ଷ୍ୟ ରହିବ ମୋର ମାଛର ଆଖି ଉପରେ। ନାଇଁ, ମୋ ତୀରଟା ଯେମିତି ଆଖିରେ ଭେଦ ହବ ସେଇ ରହିଲେ, ତାହେଲେ ମୁଁ ଯଦି ତୀର ଛାଡ଼ିବି, ତାହେଲେ ମୁଁ ଲକ୍ଷ୍ୟ ଭେଦ କରିପାରିବି ଉପରେ ଝୁଲୁଥିବା ମାଛର ଆଖିକି। ଏତେ ସହଜ ନୁହଁ, ଏତେ ସହଜ ନୁହଁ ଯେ ଆପଣ ନିଜର ମନକୁ ସେହିପରି ଭାବରେ ଯଦି କନସେନ୍ଟ୍ରେଟେଡ ନ କରିବେ, ଯୋଉ ଜିନିଷଟି କରୁଛନ୍ତି ଆପଣ ତାରି ଉପରେ ଧ୍ୟାନ ଦିଅନ୍ତୁ। ଆମେ ଗୋଟିଏ ଜିନିଷ କଲାବେଳେ ଆଉ ଗୋଟେ ଜିନିଷ କଥା ଚିନ୍ତା କରୁ। ଆମେ ଗୋଟେ ଯଦି ଘରେ ଆପଣ ଦେଖିବେ, ଅନେକ ସମୟରେ ତରକାରୀ ଲୁଣିଆ ହେଇଯାଇଛି, ଅଲଣା ହେଇଯାଇଛି ବା କଣ ଗୋଟେ ବସା ହେଇଛି, ପୋଡ଼ି ଯାଇଛି। କାରଣ ସେଇ ଟାଇମରେ ଆମେ ତା ପ୍ରତି ଧ୍ୟାନ ନ ଦେଇକି ଆମେ ପରିବା କାଟିବାରେ ଲାଗିଯାଉ। ଗୋଟେ ଉଦାହରଣ ଦଉଛି, ଆମେ ଯଦି ଗାଡ଼ି ଚଲେଇଲା ବେଳେ ଆମେ ଯଦି ଡ୍ରାଇଭିଂ ଉପରେ, ରୋଡ ଉପରେ, ଟ୍ରାଫିକ ଉପରେ ଯଦି ଧ୍ୟାନ ନ ଦେଇ ମୋର ଘର କଥା, ସଂସାର କଥା, ଇଏ କଥା, ସେ ମତେ ଏମିତି କହିଲା ବୋଲି ଭାବୁଥିବି, ତାହେଲେ ମୁଁ ଯେମିତି ହେଲେ କୋଉଠି ନା କୋଉଠି ଆକ୍ସିଡେଣ୍ଟ କରିବି। ତେଣୁକରି ଗାଡ଼ି ଚଲେଇଲା ବେଳେ ଗାଡ଼ି ଚଲେଇବା କଥା ଭାବନ୍ତୁ। ଯେକୌଣସି କର୍ମ କରୁଛନ୍ତି, ସେହି କର୍ମ ଉପରେ ଆପଣ ଧ୍ୟାନ ଦିଅନ୍ତୁ।
ଯେମିତି ଆପଣ ଧରନ୍ତୁ, ଏଇ ଯୋଉ ଧାରଣା ଦୁଇ ପ୍ରକାର ଅଛି। ଆପଣଙ୍କର ଅଛି କ'ଣ ନା କୌଣସି ବାହ୍ୟ କିମ୍ବା ଅନ୍ତରଙ୍ଗ ବା ନିଜ ଦେହ ଭିତରେ ଥିବା ବସ୍ତୁ ଉପରେ ଆପଣଙ୍କର ମନକୁ ଧାରଣା ଦେବା ବା କନସେନ୍ଟ୍ରେଟ୍ କରିବା। କ'ଣ ନା ମୁଁ ଜଗନ୍ନାଥଙ୍କୁ ଭକ୍ତି କରେ, ମୁଁ ତାଙ୍କର ଚକା ଆଖିକି ଚାହିଁକି ବସିବି। ଯଦି ମୁଁ ତାଙ୍କର ଚକା ଆଖିକି ଚାହିଁକି ବସୁଛି, ତାହେଲେ ମୁଁ କେବଳ ତାଙ୍କର ଚକା ଆଖିକି ହିଁ ଚାହିଁବା ଦରକାର। ମୁଁ ଚକା ଆଖି ଥାଇକିରି ମାନେ ଦେଖୁଛି କିନ୍ତୁ ଅନ୍ୟ କିଛି ଭାବୁଛି ନା, ମୁଁ କେବଳ ତାଙ୍କର ଚକା ଆଖିକି ଚାହିଁକି ରହିବି। ଭଗବାନ କୃଷ୍ଣଙ୍କର ପଦକମଳକୁ ମୁଁ ଚାହିଁକି ରହିବାକୁ ଚାହୁଁଛି। ମୋର ଇଷ୍ଟଦେବଙ୍କର ମୁଖମଣ୍ଡଳକୁ ମୁଁ ଦେଖିବା ପାଇଁ ଚାହୁଁଛି। ମୋ ଗୁରୁଙ୍କୁ ମୁଁ ଧ୍ୟାନ କରିବା ପାଇଁ ଚାହୁଁଛି। ତ ଆମେ ସେଇ ଜିନିଷ ଗୁଡ଼ିକ ଯଦି ଧାରଣାରେ ଅନୁଭବ ନ କରିବା, ଆମେ ଅନ୍ତରଙ୍ଗ ସାଧନାର ଦ୍ୱିତୀୟ ଅଧ୍ୟାୟ ଧ୍ୟାନକୁ ଆମେ ଠିକ ରକମରେ ବୁଝିପାରିବା ନାହିଁ। ତେବେ ଆମେ ସେହିପରି ଅନ୍ତରଙ୍ଗ ବସ୍ତୁ ଉପରେ କ'ଣ ଧାରଣା ଧ୍ୟାନ ଦେବା, କିପରି ଧ୍ୟାନ ଦେବା, କିପରି କନସେନ୍ଟ୍ରେଟ୍ କରିବା? ଆମେ ଯେତେବେଳେ କୌଣସି ଆସନ, ପ୍ରାଣାୟାମ ବା ଯାହା କରୁଛେ, ଆମେ ଶରୀରର କୌଣସି ଅଙ୍ଗ ବା ଚକ୍ର ଉପରେ ଧ୍ୟାନ ଦଉଛେ। ଆମେ ଯେତେବେଳେ ସୂର୍ଯ୍ୟ ନମସ୍କାର କରୁଛେ, ପ୍ରଥମ ସ୍ଥିତିରେ ଆମେ କହୁଛେ ଧ୍ୟାନ ଆଜ୍ଞା ଚକ୍ର पर ରଖେ। କୋଉଟା ଆଜ୍ଞା ଚକ୍ର ଆପଣଙ୍କର? ଯୋଉଠି ବିନ୍ଦି ବା ତିଲକ ଲଗାନ୍ତି। ଆପଣ ସୂର୍ଯ୍ୟଙ୍କ ମନ୍ତ୍ର ବୋଲିବେ, ଓಂ ମିତ୍ରାୟ ନମ, ପ୍ରଥମ ମନ୍ତ୍ର ଆପଣ ବୋଲିବେ, କିନ୍ତୁ ଆପଣଙ୍କ ଧ୍ୟାନ ରହିବ ଆଜ୍ଞା ଚକ୍ର ଉପରେ। ସେହିପରି ଦ୍ୱିତୀୟ ମନ୍ତ୍ର ବୋଲିବେ ଆପଣ, ଓಂ ରବୟ ନମ, ଆପଣଙ୍କର ଧ୍ୟାନ ରହିବ ବିଶୁଦ୍ଧି ଚକ୍ର ଉପରେ। ଆପଣଙ୍କର ହାତ ଯିବ ପଛକୁ, ଧ୍ୟାନ ରହିବ ବିଶୁଦ୍ଧି ଚକ୍ର ଉପରେ। ବିଶୁଦ୍ଧି ଚକ୍ର ଆପଣଙ୍କର କଣ୍ଠର ଠିକ ପଛପଟେ। ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡାଲାଇସିସ୍ ଅଛି, ତାହେଲେ ଆପଣ ବିଶୁଦ୍ଧି ଚକ୍ର ଉପରେ ଧ୍ୟାନ ଦେଇକିରି ଆପଣ କନସେନ୍ଟ୍ରେଟ୍ କରନ୍ତୁ, ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡାଲାଇସିସ୍ ଦୂର ହବ। ଆପଣ ପଛକୁ ମୁଣ୍ଡ କରିବେ, ଆପଣ ବିଶୁଦ୍ଧି ଚକ୍ର ଉପରେ ଧ୍ୟାନ ଦେବେ, ଆପଣ ଆପଣଙ୍କ ଇଷ୍ଟଦେବ ବା ଆପଣ ଗୁରୁଙ୍କୁ ଆପଣ ସ୍ମରଣ କରିବେ। ଏଇ ହେଉଛି ଆମର ବିଭୂତି ପାଦରେ ଆପଣ କେମିତି ନିଜର ମନକୁ କନସେନ୍ଟ୍ରେଟ୍ କରିବେ। ସେମିତି ଆପଣ ଅନାହତ ଚକ୍ର, ମୋର ହୃଦୟର ଠିକ ପଛପଟେ ଅନାହତ ଚକ୍ର, ମୁଁ ଯଦି ଅନାହତ ଚକ୍ରକୁ ସାଧନା କରିବି ବା ତା ଉପରେ କନସେନ୍ଟ୍ରେଟ୍ କରିବି, ସେଟା ଧ୍ୟାନର, ଆମେ ଧ୍ୟାନ କଲାବେଳେ ଚକ୍ରର ଧ୍ୟାନ କରୁ ଆମେ। ତ ଅନାହତ ଚକ୍ର ଧାରଣ କଲେ ମୋର ହୃଦୟ କ୍ରିୟାଟା ଭଲ ରହିବ। ମୁଁ ଯଦି ନାଭିମଣ୍ଡଳର ପଛପଟେ ଥିବା ମଣିପୁର ଚକ୍ର ଉପରେ ଧ୍ୟାନ ଦେବି, ତାହେଲେ ମୋର ଉଦରଜନିତ ସମସ୍ୟାରୁ ମୁଁ ମୁକ୍ତି ହେବି। ମୁଁ ଯଦି ଆପଣଙ୍କର ସ୍ୱାଧିଷ୍ଠାନ ଚକ୍ର ଉପରେ ଧ୍ୟାନ ଦେବି, ଯୋଉଟାକି ଜନନେନ୍ଦ୍ରର ପଛପଟେ, ତାହେଲେ ମୁଁ ମଳମୂତ୍ର ତ୍ୟାଗ କରୁଥିବା ସ୍ଥାନ ଗୁଡ଼ିକ ଉପରେ ମୋର କଣ୍ଟ୍ରୋଲ ରହିବ। ତ ଏଇ ଧ୍ୟାନ ଯେତେବେଳେ ଆପଣ କରିବେ, ଆପଣ ସେହିପରି ମୂଳାଧାର ଚକ୍ର ଉପରେ ଆମର କୁଣ୍ଡଳିନୀ ଶକ୍ତି ସେଠି ଅଛନ୍ତି, ମାତା କୁଣ୍ଡଳିନୀ, ଯୋଉଟା ଆମର ଏନର୍ଜିର ଶକ୍ତି। ଆପଣ ମୂଳାଧାର ଚକ୍ର ଉପରେ ଯେତେବେଳେ ଧ୍ୟାନ ଦେବେ, ଆପଣଙ୍କର ଅପାନ ପ୍ରାଣ ସକ୍ରିୟ ହବ, ଆପଣଙ୍କର ନିଷ୍କାସନ ସକ୍ରିୟ ହବ। ସେଇଟା ଆପଣଙ୍କର ମଳଦ୍ୱାରର ଠିକ ପଛପଟେ ରିଡ୍ ଉପରେ ବା ମେରୁଦଣ୍ଡ ଉପରେ ପ୍ରଥମ ଚକ୍ର। ତେଣୁକରି ଆପଣ ଚକ୍ର ସାଧନା କରିବେ ଯେତେବେଳେ, ସେଇଟା ହେଲା ଅନ୍ତରଙ୍ଗ ସାଧନା। ଆପଣ ଯେତେବେଳେ କିଛି ଭଗବାନଙ୍କ ମୂର୍ତ୍ତି କି ଦେଖିକି ନିଶ୍ଚିତ ଭାବେ ନିଶ୍ଚଳ ଭାବରେ ବସୁଛନ୍ତି, କନସେନ୍ଟ୍ରେଟ୍ କରୁଛନ୍ତି, ସେଇଟା ବାହ୍ୟ ସାଧନା। ଦୁଇଟି ଯାକ ଧାରଣାର ଅନ୍ତର୍ଭୁକ୍ତ, କିନ୍ତୁ ମାନେ ତାର ମାନେ ସିଷ୍ଟମ ଗୋଟିଏ। ସେଠି ଦେଖୁଛନ୍ତି ଭଗବାନଙ୍କୁ ଦେଖିକିରି ଆପଣ ଧ୍ୟାନରେ ତାଙ୍କର ମୂର୍ତ୍ତି ଆଖି ବନ୍ଦ କରିକି ଦେଖୁଛନ୍ତି। ଏଠି ଆପଣଙ୍କ ଆଖି ବନ୍ଦ କରିକିରି ଆପଣ କୌଣସି ଚକ୍ର ବା କୌଣସି ଅଙ୍ଗ ଉପରେ ଆପଣ ଧ୍ୟାନ ଦଉଛନ୍ତି। ସେଇ ଭାବରେ ଆପଣ ଯଦି କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଧାରଣାର କୁ କଣ୍ଟ୍ରୋଲରେ ରଖିପାରିବେ। ଇଏ ହେଲା ଆପଣଙ୍କର ପ୍ରତ୍ୟାହାର ଆଉ ଧାରଣା। ଆଉ ଶେଷ ପର୍ଯ୍ୟାୟରେ ଆମେ ଯିବା ଆଉ ଗୋଟିଏ ଥର।
ଯୋଉଟା କି ବହୁତ ଗୂଢ଼ ତତ୍ତ୍ୱ, ବହୁତ ସମୟ ବି ନେବ। ଆମେ ଯିବା ଧ୍ୟାନ ଆଉ ସମାଧି। ତେଣୁ ଧ୍ୟାନରେ ଆମର ବହୁତ ସମୟ ନେବା, ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା ଧ୍ୟାନ ବେଳେ। ତ ବର୍ତ୍ତମାନ ମୁଁ ଏଇଠି ବିରତି ନେବି, ମୋର ବାଣୀକି ବିରାମ ଦେବି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ମୁଁ ଚେଷ୍ଟା କରିବି ତାକୁ ସଲ୍ଭ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ ବହୁତ ସୁନ୍ଦର ଭାବରେ ପ୍ରତ୍ୟାହାର ଏବଂ ଧାରଣା ବିଷୟରେ କହିଲେ। ପ୍ରତ୍ୟାହାରରେ କହିଲେ ଇନ୍ଦ୍ରିୟ ସଂଯମତା ଏବଂ ଧାରଣାରେ କାର୍ଯ୍ୟ ପ୍ରତି ଆମର ବିଶେଷ ଭାବରେ ଧ୍ୟାନଟା ରହିବା ଦରକାର। ଯେଉଁ କାର୍ଯ୍ୟଟି ଆମେ କରୁଛେ ଯେତେବେଳେ, ସେଇ କାର୍ଯ୍ୟ ପ୍ରତି ଆମେ ନିବିଷ୍ଟ ଚିତ୍ତରେ ସେଇ କାର୍ଯ୍ୟ ପ୍ରତି ଆମେ ଦେବା। ତେଣୁ ଭଗବାନ ଶ୍ରୀକୃଷ୍ଣ ଷଷ୍ଠ ଅଧ୍ୟାୟରେ କହିଲେ ଶ୍ଲୋକରେ, ଆରୁରୋକ୍ଷ ମୁନେର୍ଯୋଗಂ କର୍ମ କାରଣ ମୁଚ୍ୟତେ ଯୋଗାରୂଢ଼ସ୍ୟ ତସୈବ ସମ କାରଣ ମୁଚ୍ୟତେ। ଯେକୌଣସି କାମ ଆମେ କଲାବେଳେ ଆମେ ଯଦି ଗୋଟେ ସଂକଳ୍ପ କରିକିରି ସେଇ କାମକୁ କରିବା ଏବଂ ସ୍ଥିର ଚିତ୍ତରେ ସମସ୍ତ ମନ ପ୍ରାଣ ଦେଇକି ସେ କାର୍ଯ୍ୟକୁ ଆମେ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସେ କାର୍ଯ୍ୟର ଶ୍ରେଷ୍ଠତା ପ୍ରାପ୍ତ ପାଇପାରିବା। ତେଣୁ ଆମେ ଯୋଗାରୂଢ଼ ହୋଇକିରି ଯେକୌଣସି କାମ କରିବା ସଂକଳ୍ପ ସହିତ, ଆମେ ନିଶ୍ଚିତ ଭାବରେ ତା ଦେହରୁ ସଫଳକାମୀ ହେବା। ତେବେ ଆମେ ସମସ୍ତେ ଭାଇଙ୍କର ଯୋଉ ସୁନ୍ଦର ଭାବରେ ଭାଇ ଯୋଉ ଦୁଇଟି ଅଙ୍ଗ ପ୍ରତ୍ୟାହାର ଏବଂ ଧାରଣା ବିଷୟରେ କହିଲେ, ସେ ବିଷୟରେ ଯଦି କାହାର ଆଉ କିଛି ପ୍ରଶ୍ନବାଚୀ ଥାଏ ତାହେଲେ ଭାଇଙ୍କୁ ପଚାରି ପାରନ୍ତି। ଭାଇ ତାଙ୍କର ନିଜର କ୍ଷମତା ଅନୁସାରେ ଉତ୍ତର ମଧ୍ୟ ଦେବେ। ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାର କିଛି ପ୍ରଶ୍ନ ଥିବ ତାହେଲେ ସେମାନେ ପ୍ରଶ୍ନଟି ଭାଇଙ୍କୁ ପଚାରି ପାରନ୍ତି। ଶୁଭେନ୍ଦୁ ଭାଇ ବୋଧେ କିଛି ପ୍ରଶ୍ନ ପଚାରିବେ, ଭିଡିଓ ଖୋଲିଛନ୍ତି। ଶୁଭେନ୍ଦୁ ଭାଇ, ଆପଣ କିଛି ପ୍ରଶ୍ନ ପଚାରନ୍ତୁ।
ଜସ୍ମିତା ମ୍ୟାଡାମ ଅଛନ୍ତି ସେଠି ଶୁଭେନ୍ଦୁ ଭାଇଙ୍କ ଜାଗାରେ। ଆଜିର ବିଷୟ ଉପରେ ତ ଆମେ ଅଧିକ ପ୍ରଶ୍ନ ଆଶା କରୁଥିଲେ, କାରଣ ସମସ୍ତେ ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ଏଇ ଶବ୍ଦଟା କିଏ କିଏ ଶୁଣିଛନ୍ତି, ଯୋଉମାନେ ତ କରୁଛନ୍ତି ଜାଣିଛନ୍ତି, ନହେଲେ କିଏ କିଏ ଶୁଣିଥିବେ ଏଇଟା କାହିଁକି ଅଷ୍ଟାଙ୍ଗ ଯୋଗ କୁହାହଉଛି। ସେଥିପାଇଁ ଆମେ ଯୋଉ 8ଟା ଅଙ୍ଗକୁ ଆମେ ଧୀରେ ଧୀରେ 4 ଦିନରେ ଆମେ ବିଭକ୍ତ କରିକିରି ଦୁଇଟି ଦୁଇଟି ଅଙ୍ଗକୁ ଆମେ ଆଲୋଚନା କରି ଆସୁଛେ। ପ୍ରଥମ ଥର ଭାଇ ଆମର ପ୍ରଦୀପ ଭାଇ ଆଉ ଯମ ଆଉ ନିୟମ ବିଷୟରେ କହିଥିଲେ, ତାପରେ ଆସନ ପ୍ରାଣାୟାମ ବିଷୟରେ କହିଥିଲେ, ତାର ପରବର୍ତ୍ତୀ ଦୁଇଟି ହେଲା ପ୍ରତ୍ୟାହାର ଧାରଣା, ଯୋଉଟାକି ଆଜି କହିଲେ। ତେଣୁ ଏଇ ଯୋଉ 8ଟା ଅଙ୍ଗ ଏଇ ହଉଛି ଯେ 8ଟା ସୋପାନ, ଗୋଟେ ଗୋଟେ ପାହାଚ। ପ୍ରଥମ ପାହାଚ ଗଲେ ଆମେ ଦ୍ୱିତୀୟ ପାହାଚ ଯିବା, ଦ୍ୱିତୀୟ ପାହାଚ ଅତିକ୍ରମ କଲେ ତୃତୀୟ ପାହାଚ ଯିବା। ସେମିତି ଯମ କଲେ ନିୟମକୁ ଯିବା, ନିୟମ କଲେ ଆସନକୁ ଯିବା, ଆସନ କଲେ ପ୍ରାଣାୟାମକୁ ଯିବା, ପ୍ରାଣାୟାମ କଲେ ପ୍ରତ୍ୟାହାରକୁ ଯିବା, ପ୍ରତ୍ୟାହାର ସାରିଲେ ଧାରଣାକୁ ଯିବା, ତାପରେ ଯାଇକି ଧ୍ୟାନକୁ ଯିବା, ଶେଷରେ ସମାଧି। ତେଣୁ ଆମେ ଆଶା କରୁଥିଲୁ ଏଇ ଯୋଉ ପ୍ରତ୍ୟାହାର ଧାରଣା ବହୁତ ଲୋକଙ୍କର ବି ଆ ବିଷୟରେ ବି ଧାରଣା ନଥାଇପାରେ, ସେଥିପାଇଁ ବହୁତ ପ୍ରଶ୍ନ ଆମେ ଆଶା କରୁଥିଲୁ। ତେଣୁ କାହାର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ପଚାରନ୍ତୁ, ଭାଇ ତାର ଉତ୍ତର ଦେବେ, ନହେଲେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା।
ହଁ, ଭାଇ ଜୀବିତେଶ ରଥ ଗୋଟେ ପ୍ରଶ୍ନ ପଚାରିଛନ୍ତି। Is it a fact that at least focusing on an object for 12 minutes at least will be called dharana? କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ଉପରେ ଅତିକମରେ 12 ମିନିଟ ପାଇଁ ଧ୍ୟାନ ଦେବା, କନସେନ୍ଟ୍ରେଟ କରିବାକୁ ଧାରଣା କୁହାଯାଏ କି?
ଏଇ ଧାରଣାର ଆକ୍ଚୁଆଲି କୌଣସି ସେମିତି ସମୟ ଲିମିଟ ନାହିଁ, କିନ୍ତୁ ଯଦି ଗୋଟିଏ ବସ୍ତୁ ଉପରେ କନସେନ୍ଟ୍ରେଟ କରି 12 ମିନିଟ ଆପଣ ଧାରଣା ଦେଇ କରୁଛନ୍ତି, ନିଶ୍ଚିତ ଭାବରେ ତାର ଫଳ ଆସିବ। କାରଣ 12 ମିନିଟ ଛୋଟିଆ ସମୟ ନୁହଁ। ଆପଣ ବହୁତ ସମୟ ଧରିକି ଆପଣ ଡିଟାଚ ହେଉଛନ୍ତି। ଆପଣ ଯଦି ଆମେ ଯେତେବେଳେ ଧ୍ୟାନ ସେସନ କରୁଛେ, ଆମେ 15 ବା 20 ମିନିଟ ସେସନ ହେଉଛି ଧ୍ୟାନର। ତେଣୁ ଆମେ ଦେଖିଛୁ 20 ମିନିଟ ସେସନରେ ଆପଣ ଧ୍ୟାନର ଯୋଉ ପାଞ୍ଚଟି ଷ୍ଟେଜ ଅଛି ଆପଣ ଯିବେ। ତେଣୁକରି ମୁଁ ଭାବୁଛି 12 ମିନିଟ ନଥିଙ୍ଗ ରଙ୍ଗ। 12 ମିନିଟ ଆପଣ ଯଦି କରିପାରିବେ ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ। ଯଦି 12 ମିନିଟ ଆପଣ ତାପରେ କନସେନ୍ଟ୍ରେଟ୍ କରି ଗୋଟେ ପର୍ଟିକୁଲାର ଜିନିଷ ଉପରେ ଆପଣ ଭାବିପାରିବେ, ବା ଧରନ୍ତୁ ଭଗବାନଙ୍କ ବିଷୟରେ ହୁଅନ୍ତୁ ବା ନିଜର ଶରୀରର କୌଣସି ଚକ୍ର ଉପରେ ହୁଅନ୍ତୁ, ଆଉ ନିଶ୍ଚିତ ଭାବରେ ଭଲ ଫଳ ଆପଣ ପାଇବେ।
ଭାଇ ସେଟା କହୁଛନ୍ତି 12 ମିନିଟ ନୁହେଁ, 12 ସେକେଣ୍ଡ ବୋଲି।
12 ସେକେଣ୍ଡରେ କିଛି କରିହେବ। 12 ସେକେଣ୍ଡ is Nothing. 12 ସେକେଣ୍ଡରେ ଆପଣ କ'ଣ ରହିବ? ଆପଣ ମନ ଚଞ୍ଚଳ ହବ, ଆପଣ ଆଉ କୁଆଡ଼େ ଅନେଇବେ, ସେ କରିବେ, ସେଇ ସବୁ ଜିନିଷ ଅଛି। ମନକୁ ଚଞ୍ଚଳ କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ମନରେ ତ ଏତେ ବିଚାର ଆସିବ ଯେ ଆପଣ ତାକୁ ସ୍ଥିର କରୁ କରୁ ତା ପ୍ରତି ଆପଣ ଯଦି ଧ୍ୟାନ ନଦେବେ, ସେତିକି ସମୟ ଆପଣଙ୍କୁ ପ୍ରାୟ 5 ମିନିଟ୍ ଲାଗିଯିବ। ଏତେ ସହଜ ନୁହଁ। କାରଣ ମନକୁ ଆନ୍ଦୋଳିତ କଲା ଭଳିଆ, ଖୁସି କଲା ଭଳିଆ ଏଇଭଳିଆ ଜିନିଷ ସବୁ ଆସିବ। ଯେମିତି ସ୍ୱପ୍ନରେ ଆମେ ବିଚଳିତ ହୋଇଯାଉଛେ, ସେଇଭଳି ମନରେ ଅନେକ ନିଶ୍ଚିନ୍ତ ଆସିବ, ଆସିବ ଯିବ, ଆସିବ ଯିବ। ତାପରେ ଆମେ ଏତେ କନସେନ୍ଟ୍ରେଟ୍ କରିବା କଥା ନୁହଁ।
ମୋର ଗୋଟେ ପ୍ରଶ୍ନ ଅଛି, ପଚାରି ପାରିବି କି?
ହଁ ସାର୍, କୁହନ୍ତୁ ନା ଆଜ୍ଞା। ହର ଭାଇ କୁହନ୍ତୁ।
ଏ ଯୋଉ ଯୋଗ ଆପଣ କହିଲେ ଏକ ଜିନିଷ, ଏ ସିଦ୍ଧାର୍ଥ ଭାଇ କଣ ହସିଲେଣି ମୋ ପ୍ରଶ୍ନ ଆରମ୍ଭ ନ ହଉ। ଏ ଯୋଗକୁ ଆପଣ କହୁଛନ୍ତି ସବୁଦିନ ସକାଳୁ ଯାହା ହଉ ସବୁଦିନ କରିବ, ଏଥିରେ ସବୁଦିନ କରିବ ନା ସପ୍ତାହରେ ଗୋଟେ ଦିନ ଛୁଟି ରବିବାର? କାରଣ ସକାଳୁ ମାଛ ମାଂସ ଆଣିବାକୁ ଯିବାକୁ ପଡିବ, ବହୁତ ଥିବ ନା, ଗୋଟେ ରବିବାର ଗୋଟେ ଛୁଟି ଦେଲେ ଚଳିବ?
ନାଇଁ ଆଜ୍ଞା, ଯୋଗାଭ୍ୟାସକୁ ଆପଣ ପ୍ରତିଦିନ ପ୍ରତି ଯୋଉ ସମୟରେ କରୁଛନ୍ତି, ଅର୍ଲି ମର୍ଣ୍ଣିଂରୁ ଆପଣ କରନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ କରନ୍ତୁ ଆଉ ସୂର୍ଯ୍ୟ କିରଣ ସ୍ପର୍ଶ କରି ଆପଣ ଯାଆନ୍ତୁ। ସେହିପରି ଭାବରେ ଆପଣ କରିବେ, ନିଶ୍ଚିତ ଭାବରେ ଘଣ୍ଟେ, ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ଆପଣ ସବୁ ଷ୍ଟେଜକୁ ଆସିବେ। ଆପଣ ମାନେ ଲିମ୍ବରିଂ ମାନେ ସୂକ୍ଷ୍ମ କ୍ରିୟାଠୁ ଆରମ୍ଭ କରି ଆପଣଙ୍କର ଆସନ, ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ଆଉ ତାପରେ ଧ୍ୟାନ, ଏଇ ସମସ୍ତ ଜିନିଷ ଧୀରେ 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 କରି କରି ଚାଲିବେ।
ଯାହା ହଉ, ଭଲ ହେଲା।
ମାଛ ମାଂସ ତ ଆଣିବେ, ପରେ ଆଣିବେ, ଆଉ କଣ ଅଛି, ସେଥିପାଇଁ ଟାଇମ ତ ଅଛି ଆଉ।
ନାଇଁ, ମୁଁ କେତେ ଲୋକଙ୍କୁ କଥା ହଉଥିଲି, ସେ କହିଲେ ନିୟମିତ କରି ହଉନାହିଁ, ଆଉ ମଝିରେ ମଝିରେ ଏମିତି ହଉଛି, କାରଣ ରବିବାରଟା କରି ହଉନାହିଁ। ଆଉ ମୁଁ ତାଙ୍କୁ ବୁଝେଇ ପାରିଲିନି। ମୁଁ କହିଲି ମୁଁ ଟିକେ ପ୍ରଦୀପ ଭାଇକି ପଚାରିକିରି କହିବି। ଆଜି ବୁଝିଗଲି ତାଙ୍କୁ।
ଯୋଗରେ ମାଛ ମାଂସ ଖାଇବା ବି ମନା କରାହେଇଛି, ସେଟା ହିଂସାରେ ଯିବ।
ନାଇଁ, ମାଛ ଆପଣ ସେ ପ୍ରୋଟିନ ପୁଣି ଖାଇବାକୁ ପଡିବ ନା। ମୋର ତ ଏଇ ପ୍ରଶ୍ନ ପଚାରିବା ଉଦ୍ଦେଶ୍ୟ ଥିଲା ଆପଣମାନଙ୍କ ମୁହଁରେ ଟିକେ ହସ ଖେଳେଇବା। ପ୍ରଦୀପ ଭାଇ ପୁରା ଗ୍ରେଭ ହେଇକି ଡରିବେ। ଏ ଯୋଗ ଫୋଗ ଭାଇ ମୁଁ ପ୍ରଶ୍ନ ପଚାରିବା ପୂର୍ବରୁ ହସିଲେ। ତେଣୁ ହସିବା କରିବ ନା, ଆପଣ ହାସ୍ୟକ୍ରିୟା ଗୋଟେ ନାହିଁ କି ଆପଣଙ୍କର ହାସ୍ୟକ୍ରିୟା? କାରଣ ବହୁତ ଲୋକ
ଆପଣ ଏତେ ଆମର ସଂସ୍ଥାନ ସାଙ୍ଗେ ଜଡ଼ିତ, ତେଣୁ ଆପଣଙ୍କୁ ଆମର ସବୁ କ୍ରିୟା ଆପଣଙ୍କୁ ଜଣା।
କିନ୍ତୁ ସବୁ କ୍ରିୟା ଜଣା, କିନ୍ତୁ ପ୍ରତିକ୍ରିୟା ନାହିଁ।
ନାଇଁ, ପ୍ରତିକ୍ରିୟା ମାନେ ଆପଣ ଦେଖନ୍ତୁ, ଯଦି ଜଣେ କେହି ସାଧକ ବା ସାଧିକା ଗୋଟେ ଫୋନ ଉଠେଇ ଦେଇଛି, ତା ଭିତରେ ଆପଣ ସାଙ୍ଗେ ସାଙ୍ଗେ "ଏ ଭାଇ, ଫୋନ ଟା ଟିକେ ରଖ", ଇଏ ଏକଦମ ଅଫେଣ୍ଡେଡ ହେଇକିରି, ମାନେ 500 ଲୋକ ବସିଥିବେ, ଆପଣଙ୍କ ଆଖିଟା ଏତେ ସାର୍ପ, ଭାଇ ମୋ କଥା ମୁଁ କହୁଛି ଆପଣ ଶୁଣୁନାହାନ୍ତି, ଆପଣ ଫୋନ ଟା କରୁଛନ୍ତି, ଏତେ ଅର୍ଜେଣ୍ଟ।
ଶୁଣିବା, କାରଣ ଶୁଣିବା ବି ଗୋଟେ ଯୋଗ ନା, ଶୁଣିବା ବି ଗୋଟେ ଯୋଗ। ଆଉ ମୁଁ ବି ଆଉ ବି ଆପଣ ମାନଙ୍କର ବି ଦେଖିଛନ୍ତି, ବହୁତ ଲୋକ ରେଗୁଲାର ଆସନ୍ତିନି। ମୁଁ ସେଥିପାଇଁ କହେ, କାରଣ ତାଙ୍କର ଇଣ୍ଟରଭାଲ ଅଛି, ଯୋଉ କମର୍ସିଆଲ ବ୍ରେକ୍ ନଥାଏ କି ଟିଭିରେ। ହଉ ଆଜ୍ଞା, ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଅଭିନନ୍ଦନ, ଶୁଭେଚ୍ଛୁ। ଏଇଭଳି ଯୋଉ ମାନେ ଜୀବନକୁ ଆହୁରି ବିକାଶ ସମୃଦ୍ଧ କରିବା ପାଇଁ ଯୋଉଭଳି ଚେଷ୍ଟା, ତେଣୁ ଆପଣଙ୍କର ପ୍ରକୃତରେ ମାନେ ମୁଣ୍ଡ ନଇଁ ଯାଉଛି। ଏମିତି ଆପଣ କରିଚାଲିଥାନ୍ତୁ। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର। ଆପଣ ଆପଣଙ୍କୁ ଖାଲି କହିଦିଏ, ଆପଣଙ୍କୁ ଦେଖିଲି ସେ ପୋଲିସ ମିତ୍ର ମାନଙ୍କୁ ଏତେ ବଢିଆ କରିଛନ୍ତି, କହିଛନ୍ତି, ଏକଦମ ସୁନ୍ଦର।
ଆଉ ଗୋଟେ ଲେଖାଟି ଆସିଛି।
ତା ଭିତରେ ଆପଣଙ୍କ ଚା ପିଆ ବି ହେଇଗଲା।
ଏ ପ୍ରଦୀପ ଭାଇ, ଆଉଥରେ ଜୀବିତେଶ ଭାଇ ଲେଖିଛନ୍ତି ଯେ 12ଟା ଧାରଣା ଗୋଟିଏ ଧ୍ୟାନ ସହିତ ସମାନ ଏବଂ 12ଟି ଧ୍ୟାନ ହେଲେ ସମାଧି ପ୍ରବେଶ କରିବେ, ଏଇଟା ସତ କି? ସେ କୌଣସି
ନା, ମୁଁ କହିପାରିବି, ମୋର ତା ବିଷୟରେ ଆଇଡିଆ ନାହିଁ।
ସେ କଣ ବିଭିନ୍ନ ସ୍କୁଲ ଅଫ ଥଟ୍ସ ଅଛନ୍ତି।
ହଁ ଆଜ୍ଞା।
କିନ୍ତୁ ମୋ ମତରେ ବି ପ୍ରତ୍ୟେକ ସ୍ତରଟା ନିହାତି ଭାବରେ ଦରକାର।
ନିହାତି ଭାବରେ, ନିହାତି ଭାବରେ।
ଆଉ ବୋଧେ କାହାର କିଛି ପ୍ରଶ୍ନ ନାହିଁ। ଆଚ୍ଛା, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଯିବା ପୂର୍ବରୁ ମୁଁ ଟିକେ ସୂଚନା ଦେଇଦେଉଛି। ତରୁଣବାଳା ଭଉଣୀ, ମୁଁ ଟିକେ ଦିପଦ କହିକିରି ଆପଣଙ୍କୁ ହସ୍ତାନ୍ତର କରିବି, ତାପରେ ଆପଣ ଧନ୍ୟବାଦ ପ୍ରସ୍ତାବ ପାଇଁ ସିଦ୍ଧାର୍ଥ ଭାଇଙ୍କୁ କହିବେ ଯେ ଆସନ୍ତା ଗୁରୁବାର 18 ତାରିଖ ଦିନ ଆମେ ଗୋଟେ ୱେବିନାର ରଖିଛୁ, ଯାହାକି ପ୍ରଶ୍ନୋତ୍ତର ମାଧ୍ୟମରେ ହେବ। ସେଇଟା ରଖିଛୁ ବିଶେଷତଃ ଆମର ସିନିୟର ସିଟିଜେନ ମାନେ ବ୍ୟାଙ୍କ ସମ୍ବନ୍ଧୀୟ ଯେଉଁ ପ୍ରକାର ସମସ୍ୟାର ଆମେ ସମ୍ମୁଖୀନ ହେଉଛେ, ତାର ପ୍ରଶ୍ନ ଉପରେ ଆମର ଦୁଇ ଜଣ ସଭ୍ୟ ଯେଉଁମାନେ କି ବ୍ୟାଙ୍କରୁ ଅବସର ନେଇଛନ୍ତି, ବହୁ ହାଇ ପୋଷ୍ଟରୁ ଅବସର ନେଇଛନ୍ତି, ସେମାନେ ତାର କ୍ଲାରିଫିକେସନ ଦେବେ ବା ସମାଧାନର ବାଟ କହିବେ ଏଇଟା କାହିଁକି ହେଉଛି। କାହିଁକିନା ଆମେ ଗୁଡ଼ାଏ ବ୍ୟାଙ୍କ ରିଲେଟେଡ୍, ଆମେ ସିନା ବ୍ୟାଙ୍କରେ ହୁଏତ ଟଙ୍କା ରଖିଦେଉଛୁ ବା କେତେବେଳେ ଯାଉଛୁ କି ଏଟିଏମ୍ଟା ବ୍ୟବହାର କରୁଛୁ, ଆମେ ବହୁତ ବ୍ୟାଙ୍କ ସମ୍ବନ୍ଧୀୟ ରୁଲ୍ ରେଗୁଲେସନରେ ଆମର ଧାରଣା ନାହିଁ। ଯାହାଫଳରେ ଦେଖିଥିବେ ବହୁତ ସିନିୟର ସିଟିଜେନ୍ ସାଇବର କ୍ରାଇମର ଶିକାର ହେଉଛନ୍ତି, ହେଉଛି ଟଙ୍କା ପଳେଇ ଯାଉଛନ୍ତି, ସେ ଓଟିପି ଫୋଟିପି ସବୁ ମାଗୁଛି, କିଏ ଗୋଟେ ଇନ୍ସୁରାନ୍ସ ପାଇଁ ଗୋଟେ ତମର ସେ କ'ଣ କେୱାଇସି ଅର୍ଡର କରିକି ଗୋଟେ ଓଟିପି ମାଗୁଛି, ସେ ଗୋଟେ ପଳେଇ ଯାଉଛି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଆମେମାନେ ଅନୁଭବ କରୁଛେ। ତେଣୁ ସେଥିପାଇଁ ଆମେ ସେଇଟା ଗୋଟେ ରଖିଛୁ, ଯୋଉଟାକି ଆମମାନଙ୍କ ପାଇଁ ନିହାତି ଦରକାର। ଆଉ ଆମେ ସବୁ ପ୍ରଶ୍ନ ଗୁଡ଼ା ମାଗିଥିଲୁ 10 ତାରିଖ ଭିତରେ, ଅବଶ୍ୟ କିଛି ପ୍ରଶ୍ନ ଆସିଛି, ଆଉ ତା ଉପରେ ଦେବେ। ଯଦି ଆଉ କାହାର କିଛି ପ୍ରଶ୍ନ ଥାଏ, ଆଉ ଆସନ୍ତାକାଲି ସୁଦ୍ଧା ମୋର ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନେ ପଠେଇ ପାରିବେ। ମୋର ଏତିକି ହିଁ କହିବାର ଥିଲା। ବର୍ତ୍ତମାନ ତରୁଣବାଳା ଭଉଣୀ ଆଗକୁ ଚାଲନ୍ତୁ।
ଭାଇ ଯୋଉ ସୂଚନାଟି
ଆଉ ଗୋଟିଏ ଜିନିଷ ରାଜକୁମାର ଭାଇ, ରାଜକୁମାର ଭାଇ, ଗୋଟିଏ ଜିନିଷ, ଆଉ ଗୋଟିଏ ଜିନିଷ ଆମର ବି ଦରକାର ହବ ଯେ ଜଣେ ଲିଗାଲ ଆଡଭାଇଜର କେତେବେଳେ ଯଦି କହିପାରିବେ ଭଲ କଥା। ଯେମିତି ସମସ୍ତେ ଆମେ ସିନିୟର ସିଟିଜେନ୍ସ, ଗୋଟେ will କରିବା, ୱିଲ୍ ର ଭ୍ୟାଲ୍ୟୁ ମାନେ କଣ, ମାନେ ଭ୍ୟାଲିଡିଟି କଣ, whether it can be disputed or not, ଏସବୁ ଗୋଟେ ଲିଗାଲ ଆଡଭାଇଜର ଜଣେ ଦରକାର। ଜଣେ
ଯୋଗାଡ଼ କରିବା, ବାହାରୁ ଆଣିବା, କିଛି ଅସୁବିଧା ନାହିଁ। ଆମ
ଯଦି ଆମ ଭିତରେ କେହି ଥିବେ ଓକିଲ ଲୋକ ବା ଇଏ ଲୋକ ଯାହାର ଏଇ ବିଷୟରେ ଆଇଡିଆ ଥିବ କହିପାରିବେ।
ନହେଲେ ଦେଖିବା, ଆମେ ସର୍ଚ୍ଚ କରିବା,
ଆମେ ବାହାରୁ କାହାକୁ ରିକ୍ୱେଷ୍ଟ କରିପାରିବା।
ହଁ, ନହେଲେ ବାହାରୁ ନା, ଏଇଟା ନିହାତି ବି ଦରକାର, କାହିଁକିନା ଏଇ ସମୟରେ ଗୁଡ଼ାଏ ଜିନିଷ ଆମେ ଜାଣିନେ ଆମେ କଣ କରିବା ଉଚିତ, କଣ ନ କରିବା ଉଚିତ, ଯାହାଫଳରେ ଶେଷ ଦିନ ବହୁତ ହଇରାଣ ବି ହେବାକୁ ପଡୁଛି। ଆମେ ତ ବହୁତ କଥା ଶୁଣୁଛେ, ଖବରକାଗଜରୁ ବି ପଢୁଛେ, ଦେଖୁଛେ। ହଉ, ତରୁଣବାଳା ଭଉଣୀ।
ରାଜକୁମାର ସୁତାର ଭାଇ ଯୋଉ ସୂଚନାଟି ଦେଲେ ଆମେ ସମସ୍ତେ ମନେ ରଖିବା। 18 ତାରିଖରେ ଆମେ ସମସ୍ତେ ଜଏନ୍ କରିବା ଏବଂ ଏଇ ବ୍ୟାଙ୍କ ସମ୍ବନ୍ଧୀୟ ଯାହାର କିଛି ପ୍ରଶ୍ନ ଥାଏ, କିଛି ମନରେ ଆଶଙ୍କା ଥାଏ ବା କୌଣସି ଦ୍ୱନ୍ଦ୍ୱ ଥାଏ, ତାହେଲେ ସେଇଠି ଆମେ ଆମର ପ୍ରଶ୍ନଟି ପଚାରିକିରି ଆମେ କ୍ଲିଅର ହେଇପାରିବା। ତେଣୁ ସମସ୍ତଙ୍କୁ ଆଉଥରେ ଅନୁରୋଧ, 18 ତାରିଖରେ ସମସ୍ତେ ସେ ୱେବିନାରରେ ଜଏନ୍ କରିବା। ଭାଇ ପ୍ରଦୀପ ଭାଇ ବହୁତ ସୁନ୍ଦର ଭାବରେ ଆଜି ଯୋଡ଼ିକେ ଅଙ୍ଗ ବିଷୟରେ କହିଲେ, ଆଉ ସମସ୍ତେ ବୋଧେ ଭଲ ଭାବରେ ବୁଝିଗଲେ, କାରଣ ବିଶେଷ କିଛି ପ୍ରଶ୍ନ ଆମର ଆସିଲାନି। ଜୀବିତେଶ ଭାଇ ଯୋଡ଼ିଏ ପ୍ରଶ୍ନ ଯାହା ପଚାରିଲେ, ତାଙ୍କର ମଧ୍ୟ ବହୁତ ଜ୍ଞାନ ଅଛି ଏ ବିଷୟରେ, କାରଣ ସିଏ ସଠିକ କୋଶ୍ଚିନ୍ ଗୁଡ଼ିଏ ପଚାରୁଛନ୍ତି। ଆଉ ହର ଭାଇ ଗୋଟିଏ କୋଶ୍ଚିନ୍ ପଚାରିକିରି ଖାଲି ଆମର ୟାକୁ ଗୋଟେ ମାନେ ହସାତ୍ମକ ଇଏରେ ଗୋଟେ ପରିଣତ କରିବା ପାଇଁ ଗୋଟେ ପ୍ରଶ୍ନ ପଚାରିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭାଇ ଏମିତି ମଝିରେ ମଝିରେ ଏମିତି ଗୋଟେ ପ୍ରଶ୍ନ ପଚାରିକିରି ଆମକୁ ଉତ୍ସାହିତ କରନ୍ତୁ ସବୁବେଳେ, ଯାହା ତାଙ୍କୁ ବହୁତ ଧନ୍ୟବାଦ। ଆମେ ଆମର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛେ। ବର୍ତ୍ତମାନ ଆମେ ଶେଷ ସ୍ପର୍ଶ ଦବା, ଯୋଉଟା ଆମର ଥାଏ ଗୋଟେ ଲୌକିକ ଉପଚାର ରହିଛି, ଧନ୍ୟବାଦ ଅର୍ପଣ। ତେବେ ଆମରି ସେଇ ସଂଯୋଗ ପରିବାର ଜଣେ ଭାଇ, ବୟୋଜ୍ୟେଷ୍ଠ ଭାଇ, ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସେ ଶେଷ କାର୍ଯ୍ୟଟିକି ପରିଚାଳନା କରିବେ। ସେ ଭାଇ ହେଲେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ଦାସ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଏଇ ଶେଷ କାର୍ଯ୍ୟକ୍ରମଟିକୁ ପରିଚାଳନା କରିବେ, ଶେଷ ସ୍ପର୍ଶ ଦେବେ। ଭାଇ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ଦାସ।
ନମସ୍କାର। ଆଜି କାର୍ଯ୍ୟକ୍ରମ ସଂଯୋଗ ମ୍ୟାକ୍ ଗ୍ରୁପ ଆଉ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଆୟୋଜିତ ହୋଇଥିଲା। ଏହାର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସବୁ ଭାଇ ଭଉଣୀଙ୍କୁ ମୋ ନମସ୍କାର। ଆଜି କାର୍ଯ୍ୟକ୍ରମର ମୂଳ କାମ ଥିଲା ଆମ ପ୍ରଦୀପ୍ତ ଭାଇଙ୍କର ଅଷ୍ଟାଙ୍ଗ ଯୋଗ ଅଙ୍ଗ 5 ଆଉ 6, ପ୍ରତ୍ୟାହାର ଓ ଧାରଣା। ଭାଇ ଯୋଉ କହିଲେ ପୁରା ସବୁ ଜିନିଷ ଆଗରୁ 1 2 ଦିଥରରେ 1 2 3 4 ହେଇଯାଇଥିଲା, ଏବେ 5 6 ହେଲା। ଭାଇ ଏଠି ଅଛନ୍ତି ଭାରତୀୟ ଯୋଗ ସଂସ୍ଥା ନୟାପଲ୍ଲୀ ଯୋଗ ଜିଲ୍ଲାର ଯୋଗ ପ୍ରଶିକ୍ଷକ ତଥା ଜିଲ୍ଲା ପ୍ରଧାନ। ଏଇ ଆଜିର କାର୍ଯ୍ୟକ୍ରମରେ ଯେତେ ସବୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଆଉ କହିଲେ, ସେଇଟାରେ ଯାହାଫଳରେ ଆମେ ପୁରା ଜାଣିପାରିଲୁ ଯେ ଆମର ପ୍ରତ୍ୟାହାର ଆଉ
ଧାରଣା
ପ୍ରତ୍ୟାହାର ଧାରଣାରେ ଆମର କଣ କରିବା। ଭାଇଙ୍କର ସବୁଠୁ ହେଲା ଯେତେ ସୁନ୍ଦର ସବୁ ଉଦାହରଣ ସବୁ ଦେଲେ ବହୁତ ଭଲ। ମାନେ ଆମେ ବେଳେ ବେଳେ ଜାଣିପାରୁନୁ ଯେ କଣ କୋଉଠି ପ୍ରତ୍ୟାହାର ହବ, କୋଉଠି ଧାରଣା ହବ। ଯେମିତି ଏଇ ଯୋଉ ବିଭିନ୍ନ ସେନ୍ସ ଉପରେ କହିଲେ, ସେନ୍ସ କେମିତି ପ୍ରତ୍ୟାହାର କରିବୁ, ସେଟା ବି କୋଉ ଜାଗାରେ କେମିତି କଣ, ଯେମିତି ସେ ସବୁଠୁ ସୁନ୍ଦର ଉଦାହରଣ ଦେଲେ ଖାଇବାଟା। ଦେଖନ୍ତୁ, ଖାଇବା ପାଇଁ ତ ଇଚ୍ଛା ହଉଥିବ, କିନ୍ତୁ ସେଠି ନିଜକୁ ପ୍ରତ୍ୟାହାର କରିବା, ଆଖି ମଧ୍ୟ ଦେଖିବା ପାଇଁ ଚାହୁଁଥିବ, ସେଠି ପ୍ରତ୍ୟାହାର କରିବା, ଏଇସବୁ ଜିନିଷ ଗୁଡା ଆମ ପାଇଁ, ଦେହ ପାଇଁ, ଆମ ପାଇଁ ବହୁତ ଭଲ। ଇଭେନ୍ ଯୋଉଠି ଧାରଣାରେ ଯୋଉ ଏକ୍ଜାମ୍ପଲ, ଯୋଉ ଉଦାହରଣ ଦେଲେ ଯେ ସବୁଠୁ ଭଲ ଉଦାହରଣ ଥିଲା ତାଙ୍କର ଅର୍ଜୁନଙ୍କର, ଯୋଉ ସେ ଯାଇଥିଲେ, ଯୋଉଠି କଲେ ସେ ଯୋଉ ମାଛ ଉପରେ କନସର୍ନ କଲେ, ବାକି କୌଣସି କନସର୍ନ ନାହିଁ। ସେମିତି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମର ଯୋଉଠି ସ୍ଥିରଚିତ୍ତ ହେଇ ଆମେ ସ୍ଥିରଚିତ୍ତ ହେଇ ରହିବୁ, ଧାରଣା ରଖିବୁ, ତେଣୁ ଯୋଉଟାକି ଆମର ଶରୀର ପାଇଁ ବହୁତ ମାନେ ଉପାଦେୟ। ଆଉ ଯୋଗ ନିଦ୍ରା ମଧ୍ୟ ସେ କହିଲେ। ତେଣୁ ଏଗୁଡ଼ା ଆମର ଶରୀର ପାଇଁ ବା ଜୀବନ ପାଇଁ ବହୁତ ଉପାଦେୟ। ଆଜି କାର୍ଯ୍ୟକ୍ରମର ଆମେ ସମ୍ମାନିତ କଲୁ ମନମୋହନ ପାତ୍ର ସାରଙ୍କୁ। ସିଏ ଆଉ ମାନେ ସବୁଠୁ ଆମେ ତ ଫଟୋ ଦେଖିଥିଲୁ ମନମୋହନ ପାତ୍ର ଆଉ ତାଙ୍କ ପୁଅ ଏତେ ସୁନ୍ଦର, ମାନେ ଜଗନ୍ନାଥ ସଂସ୍କୃତି ପରିଷଦର ସେବା ହିଁ ସମ୍ମାନ। ଏଇ ସେବା ହିଁ ସମ୍ମାନଟା ହିଁ ବହୁତ କିଛି, କାରଣ ସେବା ଦ୍ୱାରା ହିଁ ଆମେ ସମାଜରେ ରହିପାରିଛୁ। ତେଣୁ ସେଥିପାଇଁ ଆମେ ବି ଆମର ମନମୋହନ ବାବୁଙ୍କୁ ଆମର କୃତଜ୍ଞତା ଅଛି, ଆଉ ତାଙ୍କ ପୁଅକୁ ଆମେ ବହୁତ ଆଶୀର୍ବାଦ। ସେମାନେ ଆମେ ବି ମଧ୍ୟ ଭବିଷ୍ୟତରେ ଆହୁରି ବହୁତ ଏମିତି ଆଶା କରୁ ଯେ ତାଙ୍କୁ ମଧ୍ୟ ଆମେ ବହୁତ ସମ୍ମାନ ଏମିତି ଅନ୍ୟ ସଂସ୍ଥା ତରଫରୁ ମଧ୍ୟ ଦିଆହବ। ଆଜି ଆଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟା ସବୁଠୁ ଜୀବିତେଶ ଭାଇ ଦୁଇଟି ପ୍ରଶ୍ନ ପଚାରିଲେ, ବହୁତ ଭଲ ଲାଗିଲା। ଆମର ଯାହା ବି ଦ୍ୱନ୍ଦ୍ୱ ଥିଲା କିଛି କ୍ଲିୟର ହେଲା। ହର ଭାଇଙ୍କୁ ତ ନମସ୍ୟ, ସିଏ ଏତେ ସୁନ୍ଦର, ସିଏ ମଝିରେ ଇଏ ଲାଇଭଲି କରିଦିଅନ୍ତି ଯେ ବହୁତ ବଢିଆ। ଆଉ ଆଜି କାର୍ଯ୍ୟକ୍ରମରେ ଶ୍ରୀମତୀ ତରୁଣବାଳା ମହାପାତ୍ର ବହୁତ ସୁନ୍ଦର ସଞ୍ଚାଳନ କଲେ, ଧନ୍ୟବାଦ ଆଜ୍ଞା।
ପ୍ରଥମେ ପ୍ରଫେସର ଶୁଭେନ୍ଦୁ ଦାସଙ୍କୁ ବହୁତ ଧନ୍ୟବାଦ। ସେ ବି ତାଙ୍କର ଆମର ପରିଚୟ କରାଇଥିଲେ। ଆମର ଏଇ କାର୍ଯ୍ୟକ୍ରମରେ ସୁଚାରୁ ରୂପରେ ଆମ ହର ଭାଇ ଆଉ ଶ୍ରୀ ରାଜକୁମାର ସୁତାରଙ୍କର ତ ମାନେ ଏତେ ସୁନ୍ଦର ସେ ଅର୍ଗାନାଇଜ କରୁଛନ୍ତି ସବୁକିଛି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆମେ 28 ଜଣ ପାର୍ଟିସିପେଣ୍ଟ ଥିଲୁ, ମୁଁ ଦେଖୁଥିଲି, ସମସ୍ତଙ୍କୁ ବହୁତ ଧନ୍ୟବାଦ, ସେମାନେ ଯୋଗଦାନ କଲେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ହୁଏତ ମୁଁ କିଛି ଲୋକଙ୍କୁ ମିସ୍ କରିଯାଇ ପାରିଥାଏ, ସେଥିପାଇଁ ମୋତେ କ୍ଷମା ଦେଇଦେବେ। ମୁଁ ହୁଏତ ଦେଖନ୍ତୁ ଦୁଇଟି ପ୍ରୋଗ୍ରାମରେ ଭାଗ ନେଇଛି। ଧୀରେ ଧୀରେ ପରିଚୟ ହେଇ ସମସ୍ତଙ୍କ ପରିଚୟ ହେଲା ପରେ ରହିବ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସୁନ୍ଦର ଭାବରେ ଶେଷ ଦେଇଥିବାରୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ନାଇଁ, ଏଣିକି ଗୋଟେ ନିୟମ କରିଦବା, ଯିଏ ଲାଷ୍ଟ ଧନ୍ୟବାଦ ଦେବେ ସେ ବି ନିଜକୁ କହିବେ ଶେଷରେ ମୁଁ ମୋ ନିଜକୁ ବି।
ହର ଭାଇ, ଆପଣ ସତରେ ଯାହା କୁହନ୍ତୁ, ମାନେ ହସେଇବାଟା ଆପଣଙ୍କୁ ଆମେ ଶିଖି, ଆପଣଙ୍କଠୁ ଆମେ ବହୁତ ଶିଖିବା ଦରକାର ଆଜ୍ଞା। ଆପଣ ମତେ କହିଲେ ନା, ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ହସିଦେଲି ବୋଲି ଆଜ୍ଞା। ହସିବାଟା ଯାହା କୁହନ୍ତୁ, ଜୀବନରେ ଆମର ଏଇ ଗୋଟିଏ ଜିନିଷ ସବୁବେଳେ ରହିଥାଉ।
ପ୍ରଭୁଙ୍କର କୃପା ଆଜ୍ଞା, ପ୍ରଭୁଙ୍କର କୃପା। କାଲି ଯେ ପୋଲିସ କମିଶନର ତରଫରୁ ଯୋଉ ପୋଲିସ ମିତ୍ର ଆମର ଚାଲିଛି, ମୁଁ ଯାଇଥିଲି କାଲି, ଗୋଟେ ପିଲା ପଚାରିଲା, ସାର୍ କେମିତି ହସିବ? ଯୋଉ ଲୋକ ଗାଳି ଦବ, ଆପଣଙ୍କୁ ଗାଳି ଦଉଥିବ, କେମିତି ହସିବ? ମୁଁ ସେ ଗାଳି ଦେଲା, ତୁ ନେଲା କାହିଁକି? ସେ ଗାଳି ଦେଲା, ସେ ହସି ହସିକିରି ଗଡ଼ିଲା।
ଦେଖନ୍ତୁ ଆଜ୍ଞା, ଆପଣ କେତେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ତାକୁ ବୁଝେଇ ଦେଲେ, ସିଏ ଭାବୁଥିଲା କେମିତି ହସିବା, ସେ ନିଜେ ହସି ପକେଇଲା।
କରେକ୍ଟ, ଆବସଲ୍ୟୁଟ କରେକ୍ଟ। ଆଉ ଆଜ୍ଞା କଣ ନେଇକିରି କିଏ ଯିବ? ଏଇ ତ ଦବା, ହସିବା, ହସେଇବା, ସଂଯୋଗ ସେୟା ହେଇଛି, ହସିବା ହସେଇବା।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା କହୁଛି, ଆପଣଙ୍କର ଗୋଟେ ମିନିଟ୍ ନେଇଯାଉଛି, ନହେଲେ ସେ ଆମର ଆଡମିନ୍ ସୁତାର ଭାଇ ପୁଣି ମୋ ଚାକିରିରେ ମତେ ଟର୍ମିନେଟ୍ କରିଦେବେ। ଶୁଣନ୍ତୁ, ସେ କଥା ହଉଛି କଣ ଯେ ଇଏ ଗୋଟିଏ ଜଣେ ଭଦ୍ର ବ୍ୟକ୍ତି ଗତକାଲି ମୁଁ ଯୋଉ ଫ୍ୟାମିଲି କାଉନସିଲିଂ କରେ, ଭଦ୍ର ବ୍ୟକ୍ତି 71, ସେ କହିଲେ, ଆଜ୍ଞା ଜାଣିଛନ୍ତି ଏ ପ୍ରଦୀପ ଭାଇ, ଏମିତି ଗ୍ରେଭ୍ କାହିଁ ହଉଛ, ଯୋଗ ଫୋଗ ସରିଲାଣି, ଟିକେ ହସ ନା। ଶୁଣ, ମତେ କହିଲେ ଯେ ଆଜ୍ଞା ଆପଣ ଶୁଣନ୍ତୁ, କହିଲେ ମୋ ପୁଅ ବୋହୂ ଦି ଜଣ ଯାକ ଆଜ୍ଞା ଏଇ ମାସେ ହେଲା ଆମ ଘର ଛାଡିକି 2 କିଲୋମିଟର ଦୂରରେ ଯାଇକି ରହିଛନ୍ତି ଆଜ୍ଞା। ଦେଖନ୍ତୁ, ମୁଁ କହିଲି କଂଗ୍ରାଚୁଲେସନ। ସେ କହିଲେ କଂଗ୍ରାଚୁଲେସନ, ବୀର ରାଗିଗଲେ, ମୋ ପୁଅ ବୋହୂ ପଳେଇଲେ, ଆପଣ କଂଗ୍ରାଚୁଲେସନ କହୁଛନ୍ତି? ମୁଁ କହିଲି ଆଜ୍ଞା ମୁଁ ବୁଝେଇ ଦଉଛି, ମୁଁ ନିରକ୍ଷର ଲୋକ, ବୁଝେଇ ଦଉଛି। ସେ ପ୍ରଦୀପ ଭାଇ ପାଖକୁ ଯୋଗ ଫୋଗ ଶିଖିକି ଟିକେ ସାଧନା କରିଛି, ତେଣୁ ଯୋଗ ଭୋଗ ସବୁ ଶିଖିଛି ଆଜ୍ଞା। ତାଙ୍କୁ ମୁଁ କହିଲି, ପ୍ରଥମ କଥା, ଆପଣଙ୍କର ଘରେ ଆପଣଙ୍କର ପୁଅର କଜିଆ ହୁଏ ନା ଆପଣଙ୍କ ସ୍ତ୍ରୀର ବୋହୂର କଜିଆ ହୁଏ ସବୁଦିନ? ନା ସ୍ତ୍ରୀର ବୋହୂର ସବୁଦିନ କଜିଆ ହୁଏ। କହିଲେ ଆଉ ହବ ନାହିଁ, ପୁଅ ବୋହୂ ଦୂରେଇ ଗଲେ, ତେଣୁ ଚୁପ୍ ହେଇଗଲେ। ତେଣୁ ଅଭିନନ୍ଦନ, ନମ୍ବର 1। ନମ୍ବର 2, ଶାଶୁ ବୋହୂଙ୍କର କଜିଆ ଦେଖି ଆପଣ ମନ ଦୁଃଖ ସବୁଦିନ ହଉଥିବ, ଚିଡ଼ଚିଡ଼ ହଉଥିବ, କିନ୍ତୁ ସ୍ତ୍ରୀ କି ଡରିକିରି ଆପଣ କିଛି କହିପାରୁନଥିଲେ। ସେ କହିଲେ ହଁ ଠିକ କଥା, ଅଣ୍ଡରଲାଇନ୍, ସ୍ତ୍ରୀକୁ ଡରି କିଛି କହିପାରୁନଥିଲେ, ସେଇଟା ଆଉ ହବ ନାହିଁ, ଅଭିନନ୍ଦନ। ତୃତୀୟ କଥା, ସିଏ ବି ଖୁସି, ଆପଣ ଖୁସି, ସାରା ସଂସାର ଖୁସି, ଅଭିନନ୍ଦନ। କଣ ଭୁଲଟା କହିଲେ ଆଜ୍ଞା ସିଦ୍ଧାର୍ଥ ଭାଇ କୁହନ୍ତୁ?
ମାନେ ଆପଣ ଏତେ ପ୍ରାଞ୍ଜଳ ଭାବରେ ତାଙ୍କୁ ବୁଝେଇଦେଲେ, ସେ ବହୁତ ଖୁସି ହେଇଯାଇଥିବେ।
ନାଇଁ, ବହୁତ ଖୁସି ହେଇକିରି କହିଲେ, ଏପଟ ସେପଟ ହେଲେ। ମୁଁ କହିଲି କଣ? ନା ମୁଁ ଦେଖୁଛି ସ୍ତ୍ରୀ ଅଛି କି ନାହିଁ, ନାହାନ୍ତି ଆଜ୍ଞା, ଯାହା କହିଲେ ସତ କଥା।
ହର ଭାଇଙ୍କର ଏ ଉପଦେଶ ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆହଉଛି।
ଧନ୍ୟବାଦ।
ଏତେ ସୁନ୍ଦର ଭାବରେ ତାଙ୍କୁ ବୁଝେଇ ଦେଲେ।
ନାଇଁ, ଆଉ ଗୋଟେ ଭଉଣୀ ଶୁଣନ୍ତୁ, ଗୋଟିଏ କଥା ହଉଛି କଣ କି ଆମେ ସବୁବେଳେ ଅନ୍ୟକୁ ଦୋଷ ଦଉ, ସେ ବୁଝିଲାନି ବୁଝିଲାନି। ମୁଁ କିନ୍ତୁ ଓଲଟା, ମୁଁ ବୁଝେଇ ପାରିଲିନି, ମୁଁ ବୁଝେଇ ପାରିଲିନି, ତେଣୁ ସିଏ ବୁଝିଲାନି ବୁଝିଲାନି ନ କହି ମୁଁ କେମିତି ତାକୁ ବୁଝେଇବି, କେମିତି ତାକୁ ବୁଝେଇବି, କେମିତି ତାକୁ ବୁଝେଇବି, ବୁଝିପାରିଲେ ନା? ସେଇ କଥା କଲେ ଜାଣିବା। ଆମେ ତ ରିସର୍ଚ୍ଚ କରି ମୁଁ ସବୁ ଜାଣିଛି, ଆଉ କଣ କରିବା? ମୋର ବୋଧେ ଭୁଲ ହେଇଗଲା, ମୁଁ ବୋଧେ ଏଟା କହିବାର ନଥିଲା, ଏମିତି କହିଥିଲେ ହେଇଥାନ୍ତା, ବାସ୍ କାମ ଖତମ, ଆଉ କଣ ଅଛି, ବୁଝିପାରିଲେ ନା? ଯେମିତି ଶୁଭେନ୍ଦୁ ଭାଇଙ୍କର କ୍ୟାମେରାରେ ନାଁ ଆସିବ ଶୁଭେନ୍ଦୁ ଭାଇ, କିନ୍ତୁ ଜସ୍ମିତା ଭଉଣୀଙ୍କ ମୁହଁ ଦେଖାଯିବ ଶୁଭେନ୍ଦୁ ଭାଇ। କୁହନ୍ତୁ। ହଁ, ଏ ଭାଇ ଆସିଲେ।
ଅଛନ୍ତି ଭାଇ ପାଖରେ ଅଛନ୍ତି, ଅଛନ୍ତି ଭାଇ ପାଖରେ।
କଣ ସାଇଟ୍ ଫେଲି ଦେଇଛନ୍ତି, ଅଛନ୍ତି। ଏ ତରୁଣବାଳା ଭଉଣୀ ତାଙ୍କୁ ସପୋର୍ଟ କରିବେ, ମହିଳାକୁ ମହିଳା ବୁଝା।
ନାଇଁ, ଆମର ଗୋଟିଏ ଲାପଟପ୍, ଆମ ଦି ଜଣଙ୍କ ଭିତରେ ସବୁବେଳେ ଝଗଡା ଯେ ସେ କହିବ ମୁଁ ଲାପଟପରେ ବସିବି, ମୁଁ କହିବି ମୁଁ ଲାପଟପରେ ବସିବି, ସିଏ ମୋବାଇଲରେ ନାରାଜ, ମୁଁ ମୋବାଇଲରେ ନାରାଜ। ସେଥିପାଇଁ ଆମେ ଡିସାଇଡ କରୁଛୁ ଯେ ନାଇଁ ଲାପଟପରେ ଦି ଜଣ ଯାକ, କିନ୍ତୁ ଆଜି ଲାପଟପ ଚାଲିଲାନି, ସେଥିପାଇଁ ମୋବାଇଲରେ ବସିଛୁ।
ନାଇଁ, ଶୁଣନ୍ତୁ, ଆପଣଙ୍କୁ ବୁଝେଇ ଦଉଛି। ଆପଣ ଯଦି ଗୋଟିଏ ଲାପଟପ୍ ଭାଗ କରିଦିଅନ୍ତୁ, 6ଟାରୁ 7ଟା, 6ଟାରୁ 15 ମିନିଟ୍, 6ଟା 15 ମୁଁ।